ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି ସମୟ, କାରଣ ଆଗକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବି ଅଛି। ଆପଣମାନେ ସନ୍ଧ୍ୟା ସମୟରେ ଅପେକ୍ଷା କରି ରହିଛନ୍ତି। ସନ୍ଧ୍ୟା ଆଳତୀ ସରିଗଲାଣି। ଓହୋ, ମୁଁ ଭାବୁଛି ଏପର୍ଯ୍ୟନ୍ତ ସନ୍ଧ୍ୟା ଆଳତୀ ସରିନି, ଡେରି ହେଉଛି। ଆଚ୍ଛା, କାକୁଡ଼ି କାଇଙ୍କର ଆଳତୀ ଚାଲିଥିଲା ବୋଧେ ୟା ପୂର୍ବରୁ। ଆଚ୍ଛା, ହଉ ହଉ, ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କର? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା। ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହ।
ଲୀଳାବତୀ ବାରିକ, କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରୁ ଆସିଛି।
ଲୀଳାବତୀ ବାରିକ, କୋରାପୁଟ ଜିଲ୍ଲା ସିମିଳିଗୁଡ଼ା। ସିମିଳିଗୁଡ଼ାରେ କୋଉଠି?
ସିମିଳିଗୁଡ଼ାରେ ତ ପ୍ରପର ସିମିଳିଗୁଡ଼ା
ବଜାର ଉପରେ। ଆମର ବଡ଼ ଚଉଡ଼ା ରୋଡ ହେଇଗଲାଣି, ଛୋଟ ରୋଡ ଥିଲା। ନନ୍ଦପୁର ତ?
ନନ୍ଦପୁର ରୋଡ।
ନନ୍ଦପୁର ରୋଡ ଓ ସେ PHD office, PWD office ଯୋଉ ବାଁ ପଟେ ମଝିରେ ଯାଇଛି।
କଲେଜ ତଳକୁ।
ସିମିଳିଗୁଡ଼ା କଲେଜ ତଳକୁ ପୁରା ସିମିଳିଗୁଡ଼ା ଲମ୍ବା ମାର୍କେଟଟା ଡାହାଣ ପଟକୁ ମଝିରେ ସୁନାବେଡ଼ା ପଟୁ ଆସିଲେ ଆଉ କ'ଣ? ହଁ, ସିମିଳିଗୁଡ଼ା ଷ୍ଟେସନ ଓହ୍ଲେଇଲେ ବାଁ ପଟେ ପଡ଼ିବ।
ଆଜ୍ଞା।
ବଢ଼ିଆ ଜାଗା, କମ ରେଟ୍ ସେ ଜାଗାରେ। ଯିଏ ତ ଏଚଏଲ୍ ଚାକିରି କଲା, ସେ ଯାଇ ସେଇଠି ବସିଗଲା। ସତ ନା ନାଇଁ?
ସତ।
ଜଗନ୍ନାଥଙ୍କର ଦୟା। ଆଉ ତେବେ ମା, କ'ଣ ଅନୁଭୂତି ଅଛି? ସିମିଳିଗୁଡ଼ାରୁ ଆସିଛ, କୁହ।
ଜଗନ୍ନାଥଙ୍କ ବିନା ଆମେ ପତ୍ରଟିଏ ହଲେ ନାହିଁ, ତାଙ୍କ ବିନା କୌଣସି ଲୋକ ବି ବଞ୍ଚିପାରିବ ନାହିଁ। ମୁଁ ଗୋଟେ ଅନୁଭୂତି 2006 ମସିହାରେ କହୁଛି। ସେତେବେଳେ ମୋ ପୁଅକୁ 2 ବର୍ଷ ହେଇଥିଲା। ମାନେ ଆମର ସମସ୍ତେ ବେଳରୁ ଜଗନ୍ନାଥଙ୍କ ଭକ୍ତ। ପୁଅ ମୋର ଦେହ ଯେତେବେଳେ ରଥ ଟଣା ଦିନ ସେ ତାକୁ ଦେହ ବହୁତ ଟିକେ ଜ୍ୱର ଆସିଲା, ଆଉ ଆମେ ଯାଇପାରିଲୁନୁ, ସ୍ୱାମୀ ସ୍ତ୍ରୀ ଆମେ ପୁଅ ଝିଅ ଯାଇପାରିଲୁନୁ। ତା ପରଦିନ ମୁଁ ଭାବିଲି ଆଉ ମାନେ ମେଡ଼ିକାଲ ଡକ୍ଟର କୋରାପୁଟକୁ ନେଇକି ଯିବି। କୋରାପୁଟ ନେବା ବାଟରେ ଯାହା ହଉ ମୁଁ ଭାବିଲି, ମାନେ ରଥ ନୁହଁ, ବାହୁଡ଼ା ପରଦିନ ମୁଁ ଭାବିଲି ବାହୁଡ଼ା ରଥ ଟାଣିପାରିନୁ, ଯାହା ହଉ ଜଗନ୍ନାଥ ବୋଧେ ଡାକିଲେ, ମୋ ରାସ୍ତାରେ ଅଛନ୍ତି ତ ଦେଖିବି। କିନ୍ତୁ ସେଦିନ ଜଗନ୍ନାଥଙ୍କୁ ଦେଖେଇକି ଡାକିକି ଗଲି, ପୁଅକୁ ଦେଖେଇକି ଧରିକି ମେଡ଼ିକାଲରୁ ଆସିଲି। ଆସିଲା ପରେ ଘରେ ପହଞ୍ଚିଲି। ରାତି ପାଇଲେ ଥାଏ ସେଦିନ ସୁଦଶା ବ୍ରତ। ସୁଦଶା ବ୍ରତ କଲି। କରିସାରିଲା ପରେ ଜ୍ୱର ଆଉ ରାତି ସାରା ଜମା କମିଲାନି। ତା ଦିନ ଶୁକ୍ରବାର ଥାଏ, ପୁଣି ଦୌଡ଼ିଲି ମେଡ଼ିକାଲ। ଜଗନ୍ନାଥଙ୍କୁ ହାତ ଟେକି ଦେଇକି ଆମେ ପଳେଇଲୁ। ମେଡ଼ିକାଲ ପହଞ୍ଚିଲା ବେଳକୁ ପ୍ରବଳ ଜ୍ୱର। ସେତେବେଳେ 2006 ମସିହା, ପୁରା ମ୍ୟାଲେରିଆ, ଟାଇଫଏଡ଼୍ ସବୁ ବାହାରିଲା, ଝାଡ଼ା, ଜ୍ୱର, ବ୍ରେନ୍ ମ୍ୟାଲେରିଆ। ବହୁତ ଦିନ ପରେ ଆଉ 3 ଦିନ ପରେ ଜ୍ୱର ଜମା ଛାଡ଼ିଲାନି। ଆଉ ପୁଅ ମୋର ବହୁତ ପୁରା ବିଚଳିତ ହେଲା। ଆମେ ସ୍ୱାମୀ ସ୍ତ୍ରୀ ଆଉ ଜଣେ ଆମର ଭଉଣୀ ଥିଲେ। ସେଦିନ ରାତି ସାରା ଆଉ ଡକ୍ଟର ଏତେ ଭଲ ଡକ୍ଟର ଟିକେ ନଥିଲେ। ଆଉ ରାତି ପାଇଲେ କହିଲେ ତମେ ବିଶାଖାପାଟଣା ଯିବ। ଗାଡ଼ିର କିଛି ସୁବିଧା ନଥିଲା। ସେ ଦିନ ରାତି ସାରା ସେ ଟୋଟାଲି ଶୋଇଲାନି, କାନ୍ଦିଲା, ଏତେ ଜୋର କାନ୍ଦିଲା ଯେ ଆଉ ସେ ଯାହାଫଳରେ ସେ ମୋତେ ଚିହ୍ନି ପାରିଲାନି, ତା ବାବାଙ୍କୁ ବି ଚିହ୍ନି ପାରିଲାନି। ସେଠୁ ମୁଁ କ'ଣ କଲି, ଲୁଗାଟା ବଦଳେଇଲି, ଆସିକି ଜଗନ୍ନାଥଙ୍କ ସ୍ତୁତି ସେଇ ବେଡ଼୍ ପାଖରେ ବସିକି ଆଉ ସେଇଠୁ ମାନେ ଜଗନ୍ନାଥଙ୍କୁ ଡାକିଲି। ଲୁଗାଟା ବଦଳେଇ ଦେଇକି ବେଡ଼୍ ପାଖରେ ତା ବାପା ମୁଁ ତଳେ ବସିକି ଜଗନ୍ନାଥଙ୍କୁ ଡାକିଲି। ତା ବାବା ବେଡ଼୍ ପାଖରେ ଥାଆନ୍ତି। ସେ ସେଇଠୁ ଏତେ ବିଚଳିତ ହେଲା ଯେ ସେ ମୋତେ ଚିହ୍ନି ପାରିଲାନି। ଲାଷ୍ଟକୁ କହୁଛି, ମମି, ମୁଁ ଆଉ ବଞ୍ଚିବିନି। ସେ ସମୟରେ ଦୃଶ୍ୟ ମାନେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକେ ଆଉ ଏମିତି ମୁଁ ଜଗନ୍ନାଥଙ୍କୁ ଡାକିଲି, ସୁସ୍ଥ ସେ ଯେତେବେଳେ ଟିକେ ଶୋଇପଡ଼ିଲା, ଯେତେବେଳେ ଠାକୁରଙ୍କୁ ମୁଁ ଡାକିଲି ସେ ଶୋଇପଡ଼ିଲା। ଶୋଇପଡ଼ିଲା ବେଳକୁ ସେ ନର୍ସ ତାଙ୍କର ଥାଏ, କହିଲେ କାଲି ସକାଳୁ ତ ଆପଣ ଡିସଚାର୍ଜ ହେବେ ଆଉ ବିଶାଖାପାଟଣା ଯିବେ, ଆଉ ସେ ଯଦି ଶୋଇଛି ଆଉ ମ୍ୟାଡ଼ାମ୍ ଆଉ ତାକୁ ଇଞ୍ଜେକ୍ସନ୍ ମୁଁ ଆଉ ଦେବାନି, ଆଉ ତାର ଡୋଜ୍ ଥାଏ। କହିଲେ ନାଇଁ ଆଉ ଦେବାନି, କାରଣ ସେ ଏତେ ମାନେ ବିଚଳିତ କାନ୍ଦୁଛି। ଆଉ ସକାଳୁ କିନ୍ତୁ ଏମିତି ସେ ସକାଳୁ ଉଠିକି ମାନେ ତାର 7 ଦିନର ସେ ହୋସ୍ ନଥିଲା। ସକାଳୁ ଉଠିକି ସେ ମୋତେ କହିଲା, ମମି ଆଉ ଆମକୁ କାହିଁକି ଘରକୁ ଆମେ ପଳେଇବା, ଆଉ ଏଠି ଆମେ ରହିବାନି। ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମାନେ ସେତେବେଳେ ଆମ ପାଖରେ ପରିସ୍ଥିତି ଖାଇବାକୁ ଟିକେ ବି ପଇସା ନଥିଲା, ପଇସାର ପରିସ୍ଥିତି ଏତେ ସମସ୍ୟା ଥିଲା ଦୁଃଖରେ, ଜଗନ୍ନାଥଙ୍କ ଦୟାରୁ ସେ ସୁସ୍ଥ ହେଇଗଲେ। ସକାଳୁ ଯେତେବେଳେ ହେଲେ ଡକ୍ଟର କହିଲେ ଆଉ ରିସ୍କ ନାହିଁ, ବ୍ରେନ୍ ମ୍ୟାଲେରିଆରୁ ମୁକ୍ତ, କାରଣ ତାର ସେନ୍ସ ଆସିଲେଣି। ସେଇଦିନ ଆମେ ଡିସଚାର୍ଜ କରିକି ନେଇକି ଆସିକି ଘରେ ରହିକି ଆଉ ଜଣେ ଗୌଡ଼ ସାର୍ ବୋଲି ଜଣେ ଶିଶୁ ଡକ୍ଟରଙ୍କୁ ଦେଖେଇ ହେଲେ। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଆମେ ହିଁ ବଞ୍ଚିଛୁ। ମୁଁ ଯେତେବେଳେ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥ ନିଶ୍ଚିନ୍ତ ଦୁଃଖ ଶୁଣିବେ। ମୁଁ ମଧ୍ୟ ଗୋଟିଏ ନିଏ ଅନେକରୁ ମୁଁ ପାରି ହେଇଛି, ଆଉ ସବୁ ଦୁଃଖରୁ ମୁଁ ପାରି ହେଇଛି, ସବୁ ମୁଁ ଶୁଣିଛି।
ବହୁତ ଦୁଃଖରୁ ପାରି ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରାତି 4ଟାରୁ ଲଗାଉ। ପୁଅ 2 ଜଣ, ପୁଅ ଝିଅ ଭୁବନେଶ୍ୱରରେ, ଆମର ଆଉ ସାକ୍ଷୀ ସାଇ ନାହିଁ, ପଡ଼ିଶା ନାହିଁ, ମାନେ ଥାଇ ମଧ୍ୟ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଉ। ଯେତେବେଳେ ଆପଣଙ୍କୁ ଦେଖୁ, ଆପଣ ସବୁବେଳେ କୁହନ୍ତି ଜୟ ଜଗନ୍ନାଥ ଦେଖୁଥାନ୍ତି ନା, ମୁଁ ଭାବେ ଜଗନ୍ନାଥ ମୋ ପାଳି କେଉଁଦିନ ପଡ଼ିବ, ମୋତେ ପଚାରିବେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛନ୍ତି ନା ନାହିଁ। ଆମର କିଛି ନାହିଁ, ସବୁବେଳେ ଆଜି ପଡ଼ିଗଲା ଜୟ ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା।
ଆଜି ପଡ଼ିଗଲା। ଆଉ ଆଉ ମାଣବସା?
ମାଣ ତ ସବୁ ବସାଏ। ଆଜି ଆଣିଛି ସୁନା ଧାନର କଉଡ଼ି। ମୋ ସ୍ୱାମୀଙ୍କର ଆଜି ଜନ୍ମଦିନ ଥିଲା, ମୁଁ ଆଜି ଗଲି ଧରିକି ଆସିଛି।
ଆଜି ସ୍ୱାମୀଙ୍କର ଜନ୍ମଦିନ, ଯାହା ହଉ ଅନେକ ଅନେକ ବଧାଇ, ଅଭିନନ୍ଦନ। ତେବେ ତାହେଲେ ଏଇ ଗୁରୁବାର ମାଣ ବସିବେ?
ଆଜ୍ଞା ହଁ।
ମାଣବସା ବହି କିଏ ପଢନ୍ତି?
ମୁଁ ନିଜେ ପଢ଼େ।
ପଢନ୍ତି?
ଆଜ୍ଞା।
ଆମକୁ କ'ଣ ପଦେ ପଢନ୍ତି ମନେ ଅଛି, ଶୁଣେଇବେ? ଗୋଟେ ପଦ କ'ଣ ଶୁଣେଇବେ?
ବହି ତ ଦେବେ ବନ୍ଦଇ।
ନାଇଁ, ମୋ ମାଣବସା ଗୁରୁବାର। ହଁ।
ନମସ୍ତେ କମଳା ମାଘ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନ କମଳ ମାୟା କି ଦୟାବତୀ, ସାଗର ଜଗମ ପାଳୁ ଅଦୁପାଳି ନୀତି।
ନାଇଁ, ମାଙ୍କର ମନେ ନାହିଁ, ବସିବେ ଏଥର, ତାଙ୍କୁ ବହିଟିଏ ଦବା। କାରଣ ଯଦି ମାଣବସା ବହିଟିଏ ଦେଲେ ସେ ତାକୁ ପଢିବେ, ଆଉ ଥରକୁ ଆସିବେ କେତେବେଳେ ଅନୁଭୂତି କାହାକୁ ପଚାରିବା ନା। ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ମାଣବସା ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ସାର୍? ନା କହିବେ?
ଅଜୟ ମହାପାତ୍ର।
ଅଜୟ ମହାପାତ୍ର, ବଢ଼ିଆ ନାଁ ଟିଏ। ହଁ, ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ମୁଁ ଚୌଦ୍ୱାର ARC ଚାରବାଟିଆରୁ ଆସିଛି।
ଚୌଦ୍ୱାର। କ'ଣ ରହିଛି ଅନୁଭୂତି ସାର୍?
ମୁଁ 2005 ମସିହା କଥା କହୁଛି। ସେତେବେଳେ ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଥାଏ। ସେ ସମୟରେ ମୋ ଭଉଣୀର ବାହାଘର ଥିଲା ଜୁଲାଇ 7 ତାରିଖ, ଆଉ ଜୁଲାଇ 6 ତାରିଖ ଦିନ ମଙ୍ଗନ। ଆଉ ମଙ୍ଗନ ହାଣ୍ଡି କାମ ସବୁ ସରିଯାଇଥିଲା ଆମର। ରାତି 12ଟାରେ ସମସ୍ତେ ଶୋଇପଡ଼ିଥିଲେ। ମୋତେ ଟିକେ ଲାଟ୍ରିନ୍ ଲାଗିଲା। ମୁଁ ଲାଟ୍ରିନ୍ ଯାଇକି ଆସିକି କବାଟଟା ବନ୍ଦ କରୁଥିଲି, ଯେଉଁ ତାର କରେଣ୍ଟ ତାରଟା ଯାଇଥିଲା, ସେ କରେଣ୍ଟ ତାରଟା ଦେହରେ ମୋ ହାତ ଲାଗିଗଲା, ଯେଉଁଟାକି ମୁଁ କରେଣ୍ଟକୁ ଧରି ପକେଇଲି ଆଉ କରେଣ୍ଟ ମୋ ଛାଡ଼ିଲାନି। ମୁଁ ସେଇଠି ପଡ଼ିଗଲି, କରେଣ୍ଟ ଆଉ ଛାଡ଼ୁନି। ଆଉ ସେଇ ସମୟ ମୋ ପାଟି ଶୁଣିକି ଭାଉଜ ଆମର ଥିଲେ, ସିଏ ହଠାତ୍ ଉଠିକି ଆସିକି ଚିଲେଇଲେ। ଚିଲେଇଲା ଭିତରେ ସେଇଠୁ ଭାଇ ଆମର ଉଠିକି ଆସିଲେ। ସିଏ ଚେଷ୍ଟା କଲେ ମୋତେ ଛଡ଼ାଇବା ପାଇଁ, ଛଡ଼େଇ ପାରିଲେନି। ସେଇ ସମୟରେ ମୁଁ ଆଉ କିଛି ଦେଖିପାରିଲିନି। ମୋ ଭଉଣୀ ଯିଏ ବାହା ହେବ, ସିଏ ନିଜେ ବି ମୋ ପାଖକୁ ଦୌଡ଼ିକି ପଳେଇ ଆସିଲାଣି। ମୁଁ ସେତିକି ବେଳେ କିଛି କହିନି, ଖାଲି ଠାକୁରଙ୍କୁ ମୁଁ ମୋ ଆଖିଟା ଝିଲଝିଲ ହେଇଗଲା। ଆଖି ଯେତେବେଳେ ମୋର ଝିଲଝିଲ ହେଇଗଲା, ଆଉ କିଛି ଦେଖିପାରିଲିନି। ମୁଁ କହିଲି, ପ୍ରଭୁ, ମୁଁ ଏତିକି ଦିନ ପାଇଁ ଆସିଥିଲି ମୋ ଭଉଣୀ ବାହାଘର, ଏତିକି ଭାବିଛି, ମାନେ କେଉଁଠି ଥିଲା କେଜାଣି, ଭାଇଙ୍କ ହାତରେ ଗୋଟେ ବାଡ଼ିଟେ ପଡ଼ିଗଲା। ଆଉ ଭାଇ ହଠାତ୍ କିନା ବାଡ଼େଇ ଦେଲେ ସେ ତାରଟିକୁ, ଆଉ ତାରଟା ଛାଡ଼ିଗଲା। ଛାଡ଼ିଗଲାଠୁ ମୁଁ କରେଣ୍ଟରୁ ଛିଟକିକି ଯାଇକି ପଡ଼ିଲି ଟିକେ ଦୂରରେ। ଅବଶ୍ୟ ମୋର ଚେତା ନଥିଲା। ମୁଁ ଉଠିଲା ବେଳକୁ ଦେଖିଲି ଯେ ମୁଁ ଠିକ୍ ଅଛି। ମୋତେ ହଠାତ୍ ସେଠୁ ମେଡ଼ିକାଲ ନେଇକି ଗଲେ, ମେଡ଼ିକାଲରେ ଟ୍ରିଟମେଣ୍ଟ ସେଠୁ କରାଇଲେ। ଗରମ କ୍ଷୀର ବି ମୋତେ ସାଙ୍ଗେ ସାଙ୍ଗେ ଦେଇଥିଲେ, ଯେଉଁଟାକି ମୁଁ ପିଇଥିଲି। ମୁଁ ଜାଣିନଥିଲି ମୁଁ କ୍ଷୀର ପିଇଛି କ'ଣ। ତା ପରଦିନ ସକାଳେ ମୁଁ ଦେଖିଲି ଯେ ମୋର ଏମିତି ଏମିତି ଘଟଣା ଘଟିଥିଲା। ଆଉ ମୁଁ ସେଇଦିନ କହିଲି, ନାଇଁ, ମୁଁ ପ୍ରଭୁଙ୍କ ପାଖକୁ ଯିବି ଆଗ ଦର୍ଶନ କରିବାକୁ। ସେଇଦିନ ମୁଁ ଆଉ ଆସିପାରିଲି ନାହିଁ। ତାର 6 ଦିନ ପରେ ଭଉଣୀ ବାହାଘର ସରିଥିଲା, 7 ଦିନ ଦିନ ମୁଁ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କଲି, ଦର୍ଶନ କରିକି ଯାଇଥିଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସିଏ ସବୁ କିଛି ପାର କରିଦେବେ, ଆଉ କେହି ନାହାନ୍ତି। ଭଗବାନ ହିଁ, ଜଗନ୍ନାଥ ହିଁ ସବୁ କିଛି।
ଭଗବାନ ଜଗନ୍ନାଥ ହିଁ ସବୁ କିଛି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମୁଁ ସବୁବେଳେ ଦେଖେ। ଭୋର 5ଟାରୁ ମୁଁ ଉଠିବି, ଆଗ ଚ୍ୟାନେଲଟା ଅନ୍ କରିଦେଇକି ମୁଁ ମୋର ନିତ୍ୟ କାମ କରିବି, କିନ୍ତୁ ଆଗ ଦେଖିକି ଯିବି। ତାପରେ ମଙ୍ଗଳ ଆଳତୀ ଦେଖିବି। ମଙ୍ଗଳ ଆଳତୀ ଦେଖି ସାରିଲା ପରେ, ଯେହେତୁ ମୁଁ ସର୍ଭିସରେ ଅଛି, 9ଟା ସୁଦ୍ଧା ଆମକୁ ଅଫିସରେ ଯିବାକୁ ପଡ଼ିବ। ମୁଁ ବାଧ୍ୟ 9ଟା ପୂର୍ବରୁ ଯେମିତି କାମ ସାରିକି ଆଉ ଧୂପ ଆଳତୀ ହେରିକା ଦେଖି ଆଉ 9 କାମ ସାରିକି ମୁଁ ପଳାଏ। ପୁଣି ସନ୍ଧ୍ୟାବେଳେ ଆସିଲେ ପୁଣି ସେଇ ଜଗନ୍ନାଥ। ଆଉ ମୋ ମିସେସ୍ ଏତେ, ମୋ ଝିଅ 2 ଜଣ ଯାକ ସମସ୍ତେ ଜଗନ୍ନାଥ ଚ୍ୟାନେଲ୍ ଏମିତି ଯେ ଆମର ଆଉ କୌଣସି ଚ୍ୟାନେଲ୍ ଲାଗିବନି, କେବଳ ଜଗନ୍ନାଥ ଚ୍ୟାନେଲ୍ ଛଡ଼ା କୌଣସି ଚ୍ୟାନେଲ୍ ଆଉ ଲାଗେ ନାହିଁ।
ଆଚ୍ଛା, ଘରେ ମାଣ ବସାନ୍ତି?
ହଁ, ମାଣବସା ଅଛି, ଘରେ ଅଛି, ଗାଁରେ ହୁଏ। ଆମେ ଆକ୍ଚୁଆଲି କ୍ୱାର୍ଟରରେ ରହୁଛୁ, ଗାଁରେ ହୁଏ।
ଗାଁରେ ମାଣ ବସାନ୍ତି। ଆପଣ ଯାଆନ୍ତି କେବେ ମାଣବସା ଦିନ ଯାଇଛନ୍ତି?
ନାଇଁ, ଆମର ଆକ୍ଚୁଆଲି ମାଣବସା ଶେଷ ମାଣବସା ପାଳିକି ମୁଁ ଯାଏ।
ଏବେ ଏଥରକ ଗଲେ ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ ଆମେ ଦେଉଛୁ, ଆଉ ଲକ୍ଷ୍ମୀ ପୁରାଣ ଘରେ ଦେବେ, ସେ ପଢ଼ିବେ। ହେଲା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନାବାଳା ନାୟକ।
ଜ୍ୟୋତ୍ସ୍ନା, ବଢିଆ ନାଁଟିଏ। ଆଉ କୃଷ୍ଣ ପକ୍ଷ ଏଇଟା ନାଇଁ କି? ଆଚ୍ଛା ହଉ, ମା କୋଉଠୁ ଆସିଛନ୍ତି?
ଆମର ଖୋର୍ଦ୍ଧା ଜିଲ୍ଲା, ଚିଲିକା ବ୍ଲକ, ନଈରୀ ବଉଳାବନ୍ଧ।
ବଉଳାବନ୍ଧ, ବଢିଆ, ପ୍ରପର ବଉଳାବନ୍ଧ ଗାଁ?
ହଁ, ଯୋଉ ଶ୍ରୀକ୍ଷେତ୍ର କାଙ୍କଣ ଶିଖରୀ ଲୀଳା।
ବଉଳାବନ୍ଧ ତ ଆଉ ବଢିଆ ଜାଗାଟିଏ, ଚାରିପଟେ ମନ୍ଦିର ବେଢେଇକି ରହିଛି ମେଳଣ ପଡିଆରେ।
ହଁ।
ନାଇଁ?
ହଁ।
ଆଉ ବଢିଆ ଜାଗାଟା, ଚିଲିକା କୂଳରେ। କଣ ବୋଲି ଭାବୁଛନ୍ତି ବଉଳାବନ୍ଧ ଲୋକଙ୍କୁ? ମାଛ ଧରିବାକୁ ଯିବେ, ଚମ୍ପୁ ଗାଇବେ, ଭୁଲ କହିଲି?
ନା।
ଚିଲ କହ କେ ସହର ଯୋ କି ମାନେ ଚିଲିକା, ବଢିଆ କଥା। ତେବେ ଆଉ ଆମେ ଯିବାନି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଚିଲିକା କୂଳରେ ଘର। ଆଉ ମା କଣ ଅନୁଭୂତି ଅଛି?
କ'ଣ କହିବି, ଦୁଃଖ କହିବି ନା ସୁଖ କହିବି?
ନାଇଁ, ଯାହା ଅଙ୍ଗେ ନିଭେଇଛନ୍ତି କୁହନ୍ତୁ।
ଶୁଣନ୍ତୁ, ମୁଁ ବର୍ଷେ ହେଲା ଚାହୁଁଛି କହିବି ବୋଲି, କିନ୍ତୁ ପ୍ରଭୁଙ୍କର ସୁଯୋଗ ହେଇପାରୁନି କି ମୁଁ କହିପାରୁନି। ମୋ ଶାଶୁଘର ହେଉଛି ବଉଳାବନ୍ଧ, ବାପଘର ବ୍ରହ୍ମଗିରି। ମୋର ସବୁ ରିଲେଟିଭ୍ ଏଇଠି ରହିଛନ୍ତି, ଏଇ ପୁରୀରେ। ମୋର ବହୁତ ଇଚ୍ଛା, ମୁଁ କହିଲି ସମସ୍ତେ ଏଇଠି ରହିଲେ, ମୋତେ ପ୍ରଭୁ ଏତେ ବାଟ ଛାଡ଼ିଦେଲେ। ସେଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରେ ସବୁଦିନ, ହେ ଜଗନ୍ନାଥ, ପ୍ରକୃତରେ ଯଦି ହେଇଥିବ ତାହେଲେ ମୋତେ ବଣ ହଉ ଜଙ୍ଗଲ ହଉ, ମୋତେ ପୁରୀରେ ଜାଗା ଖଣ୍ଡେ ଦବ, ପୁରୀରେ ଜାଗା ଖଣ୍ଡେ ଦବ। ଏମିତି ଭାବିକି ସବୁବେଳେ ଠାକୁରଙ୍କୁ ଡାକେ। କିନ୍ତୁ ବର୍ଷକ ଭିତରେ ମୋତେ ଯାହା ହଉ ଖୁଣ୍ଟିଆ ବଗିଚାରେ ଜାଗା ଖଣ୍ଡେ ମିଳିଗଲା।
ଏତକ ବି କରିସାରିଲେଣି, ମାନେ ବ୍ରହ୍ମଗିରି, ବଉଳାବନ୍ଧ, ଶେଷକୁ ମହାପ୍ରଭୁ ପୁରୀରେ ଆଣିକି ଯାହା କଣ?
ହଁ, ସେଇଠି ଘର କଲି। ଏବେ ଘର ହେବାର 28 ବର୍ଷ ହେଇଗଲା। ମୁଁ ପ୍ରତିବର୍ଷ ଆସେ, ପ୍ରତି ମାସରେ ଆସେ। ଘରେ 8-10 ଦିନ ଲାଗେ ରହୁ। ତାପରେ କାର୍ତ୍ତିକ ମାସରେ ବି 15 ଦିନଠୁ, ଦୀପାବଳି ବାସି ଦିନଠୁ ଆସେ, ରହେ। ଏବେ ବି ରହିଛି ଘରେ।
ସେଇଥିପାଇଁ ତ ଘର ମହାପ୍ରଭୁ ଦେଇଛନ୍ତି।
ତାପରେ କ'ଣ କହିବି ସାର୍, 2008 ମସିହା, 2008 ମସିହା ସ୍ୱାମୀଙ୍କର ଭାରି ଜୋରେ ଦେହ ଖରାପ ହେଲା। ଦେହ ଖରାପ ହେଲା, ପୁଅ କଟକରେ ଥାଏ, ଆମେ ଗାଁରେ ଥାଉ। ଆମର ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ପରିବାର।
ପୁରା ସିଧା ଦେଖନ୍ତୁ,
ତାପରେ ସେଠୁ ପୁଅ କହିଲା କି ମାମା, ବାବାଙ୍କୁ ନେଇକି କଟକ ପଳେଇ ଆସ। ସେଠୁ ଦିଅରର ମୋର ନେଇକି ଗଲୁ। ଗଲାବେଳକୁ କାରରେ ଯାଉଛି, ଶ୍ରାବଣ ମାସ, ଅଗଷ୍ଟ 10 ତାରିଖ, ଶ୍ରାବଣ ମାସ, ସବୁ ଭାରମାନ ନେଇକି ଯାଉଛନ୍ତି ପାଣି ଭାର ପାଇଁ। ମୁଁ ସେଇଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି କାର୍ ଭିତରେ। ମୁଁ କହିଲି, ପ୍ରଭୁ ଲୋକନାଥ, ଯଦି ପ୍ରକୃତରେ ହେଇଥିବ ମୋ ସ୍ୱାମୀକି ଭଲ କରିଦେବ, ମୁଁ ପାଣି ଭାର ନେଇକି ଆପଣଙ୍କ ପାଖକୁ ଯିବି। ଯାହା ହଉ, ବଡ଼ ଭାଗ୍ୟର କଥା, ନେଇକି କଟକ ଗଲୁ। ସାଙ୍ଗେ ସାଙ୍ଗେ ଆଇସିୟୁ ନଥିଲା, ଗୋଟେ ଲୋକଟେ ଡିସଚାର୍ଜ ହେଲା, ସାଙ୍ଗେ ସାଙ୍ଗେ ଆଇସିୟୁରେ ଭରି କରିଦେଲେ। ତାପରେ ଟ୍ରିଟମେଣ୍ଟ ହେଲା। 28 ଦିନ ଆଜ୍ଞା ସେ ବେଡ଼ରେ ରହିଲେ, ଭେଣ୍ଟିଲେଟରରେ। ତାପରେ ଡକ୍ଟର କହିଲା 90% ନୁହଁ, 10% ହଁ। ପୁଅ ବାହାଘର ମାସେ ହେଇଛି, ଜୁଲାଇ 7ରେ ପୁଅର ବାହାଘର ହେଇଛି। କ'ଣ କରିବି, ଛୋଟ ପିଲାଟା, ବାପାର ଦେହଟା ଏମିତି ଖରାପ ହେଲା। ପ୍ରଭୁଙ୍କୁ ପାଖରେ ଡାକିଲି। ସେତେବେଳେ ପୁଅ କଟକରେ ରେଣ୍ଟରେ ଥାଏ। ଯାହା ଘରେ ଆଜ୍ଞା ଥିଲୁ, ଯାହା ଘରେ ଆଜ୍ଞା ଥିଲୁ, ତାଙ୍କରି ଉପର ଘରେ, ଆମେ ତଳ ଘରେ ଥିଲୁ, ଉପରେ ଜଗନ୍ନାଥ, ବଡ଼ଠାକୁର, ସୁଭଦ୍ରା ତିନି ଠାକୁର ସେ ମାଲିକ ପୂଜା କରନ୍ତି। ମୁଁ ସବୁବେଳେ ଯାଇକି ତାଙ୍କରି ପାଖରେ ଲମ୍ବା ହେଇକି ଶୋଇପଡ଼େ। ପ୍ରଭୁ, ତମେ ମୋ ଶଙ୍ଖ ସିନ୍ଦୁରକୁ ରକ୍ଷା କର, ତମେ ହିଁ ମୋତେ ରକ୍ଷା କର, ଏମିତି କହିକି ମୁଣ୍ଡିଆ ମାରିକି ଶୋଇପଡ଼େ। 25 ଦିନ ଦିନ ଭେଣ୍ଟିଲେଟର କଢ଼ା ହେଲା। 25 ଦିନ ଭେଣ୍ଟିଲେଟର କଢ଼ା ହେଲା। ସେ ଡକ୍ଟର କହିଲେ କି ଯାହା ଇମ୍ପ୍ରୁଭ୍ କରୁଛି, ଆଉ କିଛି ବ୍ୟସ୍ତ ହୁଅନି। ତାପରେ ସାର୍ ଆଉ ଥରେ ପୁଣି ସିରିୟସ୍ ହେଇଗଲେ। ତାପରେ
ତା ପରଦିନ? ଆଚ୍ଛା।
ପୁଣି ଆଉ ଥରେ ଭେଣ୍ଟିଲେଟର ଲାଗିଗଲା। ଆଉ ପୁଅଟା ଭାରି ବ୍ୟସ୍ତ ହେଇଗଲା, ମାସେ ହେଇଛି ବାହାଘର। ତାପରେ ସେଇଠୁ କ'ଣ କରିବି, ସେ ଠାକୁରଙ୍କ ପାଖରେ ତ ସମର୍ପଣ କରିଦେଇଛି, ନିଜକୁ ସମର୍ପି ଦେଇଛି, ଶଙ୍ଖା ସିନ୍ଦୁର ବି ବିକି ଦେଇଛି। ପ୍ରଭୁଙ୍କର ଏତେ ମହାନ ହେଲା, 28 ଦିନ, ଯେବେ 28 ଦିନ ଭେଣ୍ଟିଲେଟର ହେଲା, ସେଇଦିନ ସେ ଠିକ୍ ହେଲେ। ଡକ୍ଟର କହିଲେ ଆଉ କିଛି ବ୍ୟସ୍ତ ହୁଅନି, ବାବା ଠିକ୍ ହେଲେଣି, ଆଉ ତମେ ଆଉ ଡିସଚାର୍ଜ କରିକି ବେଡ଼କୁ ନେବନି, ସାଙ୍ଗେ ସାଙ୍ଗେ ଘରକୁ ସେ ଯିବେ। ତାପରେ ଘରକୁ ଆସିଲୁ, କଟକରେ ରହିଲୁ। ଏମିତି ଆଜ୍ଞା 17 ବର୍ଷ ପଳେଇଲା। ସେ ସରପଞ୍ଚରେ ଥିଲେ। ତାପରେ 17 ବର୍ଷ ପଳେଇଲା, ଲୋକମାନଙ୍କର ବି ଭଲ ପାଇବା ଥିଲା।
17, ତାପରେ 17 ବର୍ଷ ପର୍ଯ୍ୟନ୍ତ ଯୋଉଠି ଡକ୍ଟର କହିଥିଲେ 10% ଚାନ୍ସ, 90% ନାହିଁ, ସେ ପେସେଣ୍ଟ ମହାପ୍ରଭୁଙ୍କ ଦୟାରୁ 17 ବର୍ଷ ରହିଲେ।
17 ବର୍ଷ ରହିଲେ।
ଯାହା ହଉ, ଇଏ ହେଉଛି ମହାପ୍ରଭୁଙ୍କର ବଡ଼ କୃପା। ଆଚ୍ଛା ହଉ ମା, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା? ନାଇଁ, ଏଥର ଆପଣ ବାର୍ତ୍ତା ଦିଅନ୍ତୁ। ଏଇ ଅନୁଭୂତିଟା ଗୋଟେ ବହୁତ ସୁନ୍ଦର ଅନୁଭୂତି ମିଳିଲା, କାରଣ 17 ବର୍ଷ ପରେ ଯାହା ହେଲା ସେ ତ ଆଉ ଛାଡ଼ିକି ଯିବାନି, କାରଣ ମହାପ୍ରଭୁଙ୍କ ଗୋଟେ ବଡ଼ ଦୟା। ଆଚ୍ଛା ହଉ, କ'ଣ ଆମେ ବାର୍ତ୍ତା ଦେବା ସମସ୍ତଙ୍କୁ?
କହିବି, ପ୍ରଭୁଙ୍କୁ ଧ୍ୟାନ ରଖ, ପ୍ରଭୁଙ୍କ ମନ ଯୋଗ ଦେଇକି ଡାକ, ପ୍ରଭୁଙ୍କ ଉପରେ ଭରସା ରଖ।
ମନରେ ବିଶ୍ୱାସ ଯଦି ରଖିଥିବ, ପ୍ରଭୁ ଯେଉଁ ମୁହୂର୍ତ୍ତରେ ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ସେ ତୁମ ସାଙ୍ଗରେ ସେ ଥିବେ।
ସାଙ୍ଗରେ ମହାପ୍ରଭୁ ସଦାବେଳେ ଥିବେ, ଖରା ତରା ବର୍ଷା ସବୁଥିରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଏଇଠି ବି ପୁଅକୁ କହିଲି, ବାପାରେ ମୋ ପାଇଁ ଲଗେଇଦେ, ମୋର ଆଉ କିଛି ଦରକାର ନାହିଁ। ସକାଳୁ 5ଟାରେ ଲଗେଇବ, ପୁଣି ଏଇନେ ଯାଇକି ସନ୍ଧ୍ୟାରେ ଦେଖି ଆପଣମାନଙ୍କୁ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ, ଆସନ୍ତୁ ମା ଆସନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ଶାନ୍ତିଲତା ବେହେରା। ଆସିଛୁ ମୟୂରଭଞ୍ଜ ବାରିପଦାରୁ।
ମୟୂରଭଞ୍ଜ ବାରିପଦା, ବାରିପଦା ଗରମ ମୁଢି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ବଡ଼ ଅସୁବିଧା ଥରେ ଛୁଆର ହେଇଥିଲା, ତାପରେ ତାର ଆକ୍ସିଡେଣ୍ଟ ହେଇଯାଇଥିଲା।
କହି ଚାଲ, କୁନ୍ଥା ଶୀଘ୍ର ଶୀଘ୍ର।
ସିଏ ମୁଁ ଜାଣିନଥିଲି, ତାକୁ ନେଇଯାଇଥିଲେ ହସ୍ପିଟାଲ ନେଇଯାଇଥିଲେ, ସବୁ ଷ୍ଟିଚ୍ ଫିଚ୍ ପକେଇକି ତାପରେ ଘରକୁ ଆଣିଲେ।
ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ, କୁନ୍ଥେଇକି ଭାବେଇକି କୁହନି, ଫଟାଫଟ କୁହ।
ଘରକୁ ଆଣିଲା ପରେ ବହୁତ ଦିନ ପରେ ଭଲ ହେଲା। ଭଲ ହେଲା ପରେ ପୁଣି ଆଉ ଥରେ ବର୍ଷେ ଗଲା, ଡିସେମ୍ବରରେ ମୁଁ ଆସିଥିଲି। ପୁଣି ଆଉ ଥରେ 2-4 ମାସ ହେଲା ତାର ପୁରା ରାତି 4ରୁ ଶୋଇପାରେନି, ଆଜମା ଭଳିଆ ଗୋଟେ ଶ୍ୱାସ ବାହାରିଲା, ଅଣନିଶ୍ୱାସୀ। ସବୁବେଳେ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ଛୁଆଟା ଭଲ ହେଇଗଲେ ମୁଁ ଯିବି। ମୋ ଛୁଆ ଯେତେବେଳେ ଭଲ ହେଇଗଲା ମୁଁ ଆଜି ଆସିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ସମସ୍ତେ ଠାକୁରଙ୍କୁ ପ୍ରଭୁଙ୍କୁ ଡାକନ୍ତୁ, ତାଙ୍କ ଛଡ଼ା ଆମର ଆଉ ଗତି ନାହିଁ। ତାଙ୍କୁ ଡାକିବା ଫଳରେ ତୁରନ୍ତ ମୋର କାମ ହେଇଛି, ସମସ୍ତଙ୍କର ବି ହବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ସକାଳେ ସନ୍ଧ୍ୟାରେ ମୁଁ ଆଳତି ନିଏ, ନହେଲେ ମୋତେ ଭଲ ଲାଗେନି କିଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଟିକେ ତା ଉପରେ ରୁହନ୍ତୁ, ସିଧା ଦେଖନ୍ତୁ। ହଁ, ଆପଣଙ୍କ ଡାହାଣ ପଟ କୋଉଟା? ହଁ, ଏ ମା ପର ମା ବେଗରେ କଣ ଅଛି? ମୋ ପଟୁ ରଖୁଛ ଦେଖିକି। ଆଚ୍ଛା ହଉ, ଆଚ୍ଛା ମା ସିଧା ଦେଖିବ। ନା କଣ କହିଲ?
ବର୍ଷାରାଣୀ ପୃଷ୍ଟି।
ବର୍ଷା ରାଣୀ। ବର୍ଷା ରାଣୀ ଗଲାଣି। ହଁ, କଳା ଶାଢୀ ପିନ୍ଧା ବର୍ଷା ରାଣୀ ମୟୂରୁ ଏବେ ନେଲା ମେଲାଣି। ଆଉ ଇଏ ନୀଳ ଶାଢୀ ପିନ୍ଧା ବର୍ଷା ରାଣୀ ଇଏ, ଆଉ କଳା ଶାଢୀ ପିନ୍ଧି ନାହାନ୍ତି। ଏଇନେ ବର୍ଷା ରାଣୀ ନୀଳ ଆକାଶରେ ଅଛି, ନୀଳ ଶାଢୀ ପିନ୍ଧି। ଆଚ୍ଛା ହଉ, ମା ବର୍ଷା ରାଣୀ କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ସେଇଥିପାଇଁ ଭୁବନେଶ୍ୱର ଅଧିକ ବର୍ଷା ହୁଏ। ଆଉ ଭୁବନେଶ୍ୱର, ପୁରୀ ଅପେକ୍ଷା ଭୁବନେଶ୍ୱର ଅଧିକ ବର୍ଷା ହଉନଥିଲା ଆଗୁଆ। ହଉ ମା, କଣ ଅନୁଭୂତି ଅଛି?
ହଁ, ମୁଁ କେବେ ଆଗରୁ ପୁରୀ ଆସିନଥିଲି। ଦଶମ ଯେତେବେଳେ ପରୀକ୍ଷା ଦେଇଥିଲି ସେତେବେଳେ ଆସିଥିଲି। ତାପରେ ବାହାଘର ପରେ ଆସିଲି। ତାପରେ ଆମର ଘର ଫର କିଛି ନଥିଲା, ଆମେ ରହୁଥିଲୁ ଜଣଙ୍କ ଇଏ ଘରକୁ।
ଆଉ ଟିକେ ମୋ ଆଡ଼ିକି। ହଁ, ବେଗ ନେଇଯିବିନି ମୁଁ ବେଗରୁ।
ତାପରେ
ହଁ କୁହ।
ଆଈ ମରିଗଲେ। ଆଈଙ୍କ ମରିବା ପଇସାଟା ମୋ ପାଖରେ 600 ଟଙ୍କା ଥିଲା, ତ ମୁଁ ସେଇଟାକୁ ଜଗନ୍ନାଥ ମୂର୍ତ୍ତି ଗୋଟେ କିଣିକି ନେଲି କି ମନ୍ଦିରରୁ ଆସିକି କହିଲି କି ଜଗନ୍ନାଥ ପ୍ରଭୁ, ମୋର ଘର ନାହିଁ, ଟିକେ ମୋର ଘର କରିଦିଅନ୍ତୁ। ତାପରେ ଏଠୁ ଜଗନ୍ନାଥ ମୂର୍ତ୍ତି ଯେବେ ବସେଇଛି, ତାପରେ ମୁଁ 2-3 ଦିନ ପରେ ମୋର ହେଲା କି ଆମର ଘର କରିବୁ ବୋଲି। ତାପରେ ଆମର ଘର ହେଇଗଲା। ତାପରେ ଏମିତି ମେଡ଼ିକାଲରେ ଥିଲି, ମେଡ଼ିକାଲରେ ମୋ ଦେହ ଖରାପ ଥିଲା। ଦେହ ଖରାପ ଭିତରେ ମୁଁ ଠାକୁରଙ୍କୁ ଡାକେ କି ମୋର ସିଟି ସ୍କାନ୍ରୁ ଭଲ ରିପୋର୍ଟ ବାହାରୁ, ମୁଁ ପୁଣି ଜଗନ୍ନାଥଙ୍କ ପାଖକୁ ଯିବି। ମୋ ସ୍ୱାମୀ ଆସିଲେ, ତାପରେ ମୋ ସ୍ୱାମୀ ଆସିଲେ ଆଉ ମୁଁ ଏବେ ଆସିଛି। ଆଉ ଗୋଟେ ବି ମୋର ଅଛି, ମୋ କୋଳକୁ ଗୋଟେ ଛୁଆଟିଏ ଦିଅନ୍ତୁ। ମୋର ପୁରା ଅନୁଭୂତି ପୁରା ଆଉ ଥରେ ଆସିଲେ କହିବି।
ତମର ତ ଲମ୍ବା ଚଉଡ଼ା ଚିଠା, ତମକୁ ତ ଘର ଦେଲେ, ଆଉ ପୁଣି କହିଲେଣି ମତେ ଗୋଟେ ଛୁଆଟିଏ ଦିଅନ୍ତୁ। ହଉ, ମହାପ୍ରଭୁ କଣ କେବେ କାହାକୁ ଖାଲି ହାତରେ ଫେରାନ୍ତି? ଏଠୁ କେହି ଖାଲି ହାତରେ ଫେରି ନାହାନ୍ତି। ଆଉ ମହାପ୍ରଭୁ ତ ଭରସା ରଖିଛଟି?
ହଁ, ବହୁତ ରଖିଛି।
ଆଉ କାହିଁକି ବବା ବିବୁ ଲଗଉଛ? ନିଶ୍ଚିତ ମିଳିବେ। ଆଚ୍ଛା ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ।
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ ବି ସବୁବେଳେ ସକାଳୁ ମନ୍ଦିରରେ ଆସିଲା ବେଳେ ଆଗ ଟିଭି ଲଗାଏ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସାରିଲେ ହିଁ ଯାହା କିଛି ସବୁ କାମ କରେ।
ତମ ଘରେ ମାଣବସେ?
ହଁ, ମାଣ ବସେ।
ମାଣବସା ବହି କିଏ ପଢେ?
ମୁଁ ପଢ଼େ, ମୁଁ ନିଜେ ପଢ଼େ।
ସବୁବେଳେ, ସବୁ ମାସ, ସବୁ ମାର୍ଗଶିର ଗୁରୁବାରରେ?
ନାଇଁ, ଲାଷ୍ଟ ପାଳି ମୋ ଶାଶୁ ଘରକୁ ଯାଇ ମାଣ ବସାଏ।
ଶାଶୁ ଘରେ ମାଣବସା ଦେଖିଲେ, ଶାଶୁ ଘରେ ମାଣବସାର ଭାବଟା ଗୋଟେ ନିଆରା ନୁହଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ ଘରେ ପାଠ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ରବିନାରାୟଣ ପାତ୍ର, ଫୁଲବାଣୀରୁ ଆସିଛି, ଡିଷ୍ଟ୍ରିକ୍ଟ କନ୍ଧମାଳ, ଗ୍ରାମ ଫୁଲବାଣୀ।
ରବି ନାରାୟଣ ପାତ୍ର, ବଢିଆ ନାଁଟିଏ। କାଲି ରବିବାର, ଆପଣ ଆଜି ଆସିଛନ୍ତି, କାଲି ବି ସକାଳେ ଦର୍ଶନ କରିବେ ନା କ'ଣ?
ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, 2025 ମସିହା ଜାନୁଆରୀ 1 ତାରିଖ ସନ୍ଧ୍ୟା 7ଟା 45 ମିନିଟ୍, 7ଟା 45 ମୁଁ ଯାଉଥିଲି ବଜାରକୁ। ମୋର ଗୋଟେ ବିଜନେସ୍ ଚାଲିଛି। କ'ଣ ବୋଲେ, ମୁଁ ଘରେ ତିଆରି କରୁଛି ଦାନ୍ତିକିଲି ମିକ୍ସଚର ସବୁ ତିଆରି କରିକି ଦୋକାନ ଯା ସପ୍ଲାଇ କରୁଛି। ହେଲେ ମୁଁ ଯାଉଥିଲି ସ୍କୁଟି ଧରିକିରି, ରାସ୍ତାରେ ଗଲାବେଳକୁ ଗୋଟେ ହନୁମାନ ମନ୍ଦିର ଅଛି, ସେଇଠି ଜଣେ ମୋବାଇଲରେ କଥା ହେଉଛନ୍ତି। ମୁଁ ଦେଖିଲି, ଦେଖିଲା ପରେ ଆଗରେ ଗାଈ ଗୋଟେ, ଷଣ୍ଢ ଗୋଟେ ଅଛନ୍ତି। ସେ ଲୋକ ମୋତେ କ'ଣ କହିଲେ କି ନ କହିଲେ ମୁଁ କହିପାରିନି, ଭଗବାନଙ୍କୁ ଜଣା। ମୁଁ ଯେତେବେଳେ ଘରୁ ବାହାରୁଛି, ଭଗବାନଙ୍କୁ ହାତ ଟେକି ବାହାରୁଛି। ହେଲେ ସେଇଟା ମୁଁ କ'ଣ କଲି, ଗାଡ଼ିଟା ରଖିଦେଲି। ଗାଡ଼ି ଷ୍ଟାର୍ଟରେ ଅଛି, ମୁଁ ଗାଡ଼ିଟା ଗୋଡ଼ ଦେଇକିରି ଛିଡ଼ା ହେଇଛି ଗାଡ଼ି ଉପରେ। ମୁଁ ସେ ଗାଈକି ଦେଖି ଡରିକିରି ଛିଡ଼ା ହେଇ ପଡ଼ିଛି। ଦୁଇ ଜଣ ସେବାଟୁ ଗୋଟେ ସ୍ପ୍ଲେଣ୍ଡରରେ ଆସିଲେ, ଆସିକି ପିଟି ହେଇକିରି ପଡ଼ିଗଲେ ମୋର ଗାଡ଼ି ଉପରେ। ସେମାନେ ପଡ଼ିଗଲେ ଦୁଇ ଜଣ, ଦୁଇଟା ଚକା ତଳେ ପଡ଼ିଗଲେ। ତା ଭିତରୁ ଜଣେ ସ୍ପଟ୍ ଡେଥ୍ ହେଇଗଲେ, ଆଉ ଜଣେ କ'ଣ ହେଲେ ମୁଁ କହିପାରିବିନି। କିନ୍ତୁ ତାର ଗାଡ଼ି ଖଣ୍ଡେ ଭାଙ୍ଗିକିରି ମୋର ଆଣ୍ଠୁକୁ ବାଜିକିରି ଆଣ୍ଠୁରୁ ମୋର ବ୍ଲଡ଼ ଯାଉଛି। ମୁଁ କିନ୍ତୁ ଜାଣିନି ବ୍ଲଡ଼ ଯାଉଛି। କିନ୍ତୁ ମୁଁ ଦେଖିଲି, ମୁଁ ମୋର ତ କିଛି ହେଇନି, ଏମାନେ କ'ଣ ହେଇଛନ୍ତି? ଗୋଟେ ଲୋକ ସେଠି ନାହିଁ, ଯେଉଁ ଲୋକ ମୋତେ ଡାକିଲା ସେ ଲୋକ ମଧ୍ୟ ନାହିଁ, କ'ଣ କରିବି? ସେଇଠୁ ଆଉ ଗୋଟେ ଲୋକ ସାଇକେଲ ଯାଉଥିଲା, ମୁଁ ଭାଇ ଟିକେ ଲୋକଟାକୁ ଝିକିଲେ ମୁଁ ଗାଡ଼ିଟା ଟିକେ ସାଇଡ଼୍ କରି ରଖିବି। ସେ ଲୋକ ଝିକିଲା ବେଳକୁ ଲୋକଟା ଆଉ ନାହିଁ, ଏକ୍ସପାର୍ଟ ହେଇଗଲାଣି। ସେଇଠୁ ମୋତେ କହିଲେ, ତମର କ'ଣ ହେଇଛି? ମୁଁ କହିଲି, ମୋର ତ କିଛି ହେଇନି। ତାପରେ ଯେତେବେଳେ ମୁଁ ତଳେ ଛିଡ଼ା ହେଲି, ମୁଁ ଆଉ ଛିଡ଼ା ହେଇପାରିଲିନି। ସେ ଲୋକ ମୋତେ କହିଲେ ଯେ ତମେ ହେଲେ ମେଡ଼ିକାଲ ଯିବାକୁ ପଡ଼ିବ, ସେ ଦୁଇ ଲୋକକୁ ମେଡ଼ିକାଲ ନେବାକୁ ପଡ଼ିବ। ମୁଁ କହିଲି ଯେ ମୁଁ ମେଡ଼ିକାଲ ଯିବି ନାହିଁ, କାରଣ ମୋର କିଛି ହେଇନି। ତାପରେ ଦେଖିଲା ବେଳକୁ ମୋର ଆଣ୍ଠୁରୁ ପୁରା ବ୍ଲଡ଼ ବାହାରିଛି, ଆଣ୍ଠୁ ଗୋଟେ ସାଇଡ଼ରୁ ପୁରା ଚକଡ଼ାଡ଼ି ବାହାରି ପଡ଼ିଲାଣି। ସେଠୁ ମୁଁ କହିଲି, ନାଇଁ, ମୁଁ ଯଦି ମେଡ଼ିକାଲ ଯିବି, ଆଇ ଭିତରେ ଜଣେ ଡେଥ୍ ହେଇଛି, ନିଶ୍ଚୟ ସେଠି ମୋତେ ମିଡ଼ିଆ ବାଲା ପଚାରିବେ, ପୋଲିସ ପଚାରିବେ, ସବୁ ପ୍ରକାର ପଚାରିବେ। ମୁଁ କୁଆଡ଼ରେ କିଛି ହେଇପାରିନି, ମୋର ଘର, ମୋ ପରିବାର ମୁଁ ଚଳେଇଲେ ଏକା ଚଳିବା କଥା। ମୁଁ ଆଉ ସେ ମେଡ଼ିକାଲ ସନ୍ଧାନରେ ବସିଲିନି। ତାପରେ କ'ଣ ହେଲା, ମୁଁ କ'ଣ କଲି, ଡାଇରେକ୍ଟ ବଜାରକୁ ପଳେଇଲି। ବଜାର ଯାଇକି ଆସିଲି। ଆସିଲା ପରେ ଆମର ଫାଷ୍ଟ ଫ୍ଲୋରରେ ମୁଁ ଭଡ଼ା ଘର ନେଇଛି। ସେ ଘର ଉପରେ ସିଡ଼ି ଚଢ଼ି ପାରିଲିନି କି ଓହ୍ଲି ପାରିଲିନି, କିଛି କରିପାରିଲିନି। ସେଇଠୁ ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକି, ଯେତେବେଳେ ଯାଏ ଜଗନ୍ନାଥଙ୍କୁ ଡାକିକି ଯାଏ। ଜଗନ୍ନାଥଙ୍କୁ କହିଲି ଯେ ଆଜ୍ଞା ଜଗନ୍ନାଥ, ମୋତେ ରକ୍ଷା କର, ମୋର ପରିବାର ଚଳିବ କେମିତି? ଏତିକି କହିଛି, ଗୋଟେ ଇଞ୍ଜେକ୍ସନ୍ ନାହିଁ, ଗୋଟେ ମେଡ଼ିସିନ ନାହିଁ, କିଛି ନାହିଁ। ଅଟୋମେଟିକ୍ ଗୋଟେ 7 ଦିନ ଭିତରେ ତା ସାଥେ ଭଲ ହେଇଛି, ଖାଲି କେବଳ ଜଗନ୍ନାଥଙ୍କୁ ଡାକିକି ପଞ୍ଚୁଗୁଣା ତଳେ ଲଗେଇକିରି। ଏତିକି ମୋର ଅନୁଭୂତି। ଆଉ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି ଏତିକି, ଜୀବନରେ ବହୁତ ଉନ୍ନତି କରନ୍ତୁ, ଅର୍ଜନ କରନ୍ତୁ, କିନ୍ତୁ ଯେଉଁ ଅର୍ଜନ କରିବେ କି ଯେଉଁଟାକି ଚୋର ଲାଗିବନି ଆଉ କୌଣସି ପ୍ରକାର ଆଘାତ ହେବନି, ଯେଉଁ ଅର୍ଜନ ସବୁବେଳେ ପାଇଁ ଆମ ଦେହ ସାଥିରେ ଥିବ, ସେଇ ଅର୍ଜନ କରନ୍ତୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୋର ଏତିକି ନିବେଦନ ଜଗନ୍ନାଥଙ୍କ ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖ, ସକାଳୁ ଉଠିଲେ ମୁଁ ଜଗନ୍ନାଥ ଟିଭି ଲଗେଇବି, ଫାଷ୍ଟ ଦର୍ଶନ କରିବି, ଦର୍ଶନ କରିକି ଯିବି, ଫୁଲ ଟିକେ ଧରିକି ଆସିବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର ଆସୁଛି ନାଇଁ କି? ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ଜୟ ନା କହିଲ ଝିଅ?
ସୁସ୍ମିତା ମହୁରୀ। ସୁସ୍ମିତା ମହୁରୀ।
ସୁସ୍ମିତା ମହୁରୀ। ମହୁରିଆ ମହୁରିଆ ମହୁରୀ, ମହୁରୀ ବଜେଇବ। ଆଚ୍ଛା ହଉ। ମା କୋଉଠି ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱର। ହଁ, ଭଲ ଅଛି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଭଗବାନଙ୍କ ପ୍ରତି ତ ବହୁତ ଅନୁଭୂତି ଅଛି। ଭଗବାନଙ୍କୁ ଯେତେବେଳେ ଆମେ ବିପଦରେ ପଡ଼ୁ, ଭଗବାନଙ୍କୁ ସମସ୍ତେ ବି ଡାକନ୍ତି, ମୁଁ ବି ଡାକେ। ଆଉ ବିପଦରେ ଡାକିଲା ବେଳେ ଭଗବାନ ବି ମୋ ଡାକ ବହୁତ ଶୁଣନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ତ ମୁଁ ବହୁତ ବିଶ୍ୱାସ କରେ, ବହୁତ ମାନେ, କାହିଁକି ମୁଁ ବାବାଙ୍କୁ ବହୁତ ଅଳ୍ପ ବୟସରୁ ମୁଁ ବାବାଙ୍କୁ ହରେଇଛି। ବାବାଙ୍କୁ ହରେଇଲା ପରେ ଯେତିକି ଦୁଃଖ କଷ୍ଟ ଲାଇଫରେ ସବୁ ସରିଛି ବା ଯେଉଁ ଦୁଃଖ ସବୁ ଚାଲିଛି, ସେସବୁ ବି ଭଗବାନଙ୍କୁ ଜଣେଇଛି। ଆଉ ପ୍ରଭୁ ଜଗନ୍ନାଥ ମୋ ଡାକ ସବୁବେଳେ ଶୁଣନ୍ତି।
ଗୋଟେ ଉଦାହରଣ ଦେଲ, କ'ଣ ଶୁଣିଛନ୍ତି? ବାବାଙ୍କୁ ତ ହରେଇଲ, ସେତେବେଳେ ଡାକିଲେ ଶୁଣିଲେନି, ତାହେଲେ ଆଉ କ'ଣ ଶୁଣିଛନ୍ତି ସେ?
ଯେତେବେଳେ ବାବାଙ୍କୁ ହରେଇଲି, ବାବାଙ୍କୁ ହରେଇଲା ପରେ ଫ୍ୟାମିଲିରେ ବହୁତ ସମସ୍ୟା ଦେଖାଦେଲା। ଏମିତିକି ଗୋଟେ ଦିନ ଆସିଛି ଆମେ ଖାଇବା ପାଇଁ ବି ପାଇନୁ। ତ ସେତେବେଳେ ମୁଁ ଭଗବାନଙ୍କୁ ବହୁତ ହିଁ ଡାକେ ଯେ ପ୍ରଭୁ, ଏମିତି ବି କିଛି ଗୋଟେ ଜିନିଷ କରିଦିଅ ଯେଉଁଠିକି ମୁଁ ଦୁଇ ପଇସା ଇନକମ୍ କରିପାରିବି। ତ ଭଗବାନ ଏମିତି 3 ଦିନ ମୋତେ ଦେଇଥିଲେ, ଯେଉଁ 3 ଦିନରେ ମୁଁ ମୋ ଜୀବନକୁ ବାଜି ଲଗେଇକି ଏମିତି କିଛି ଜାଗାରେ ଭଗବାନ ମୋତେ ପଠେଇଛନ୍ତି, ଯେଉଁ ଜାଗାରେ ଏବେ ମୁଁ ଦୁଇ ପଇସା କମାଣି ବି କରିପାରୁଛି ଆଉ ମୋ ଫ୍ୟାମିଲିକୁ ବି ସାହାଯ୍ୟ କରିପାରୁଛି। ତ ବାବାଙ୍କୁ ହରେଇଲା ପରେ ବହୁତ ସମସ୍ୟା ଏବେ ସୁଦ୍ଧା ବି ଲାଇଫରେ ଚାଲି ରହିଛି, ଆଉ ଯେଉଁଟାକି ମୁଁ ଭଗବାନଙ୍କୁ ଏନି ଟାଇମ୍ ଡାକେ ଆଉ ମୋ ଡାକ ବି ଶୁଣନ୍ତି ଭଗବାନ। ତ ମୁଁ ସମସ୍ତଙ୍କୁ କହିବି।
କେତେ ବର୍ଷ ରହିଥିଲ ବାବା ଚାଲିଗଲେ?
ମୁଁ 17 ବର୍ଷର ହେଇଥିଲି, ବାବା ଡେଥ୍ ହେଇଥିଲେ। ତ ନାଇଁ, ମୁଁ ବଡ଼ ନୁହଁ, ମୋର ଭାଇ ଅଛନ୍ତି, ବଡ଼ ଭାଇ ବଡ଼ ଭଉଣୀ ଅଛନ୍ତି।
ବଡ଼?
ମୁଁ ସାନ, ମୋ ପରେ ଆହୁରି ସାନ ଭାଇ।
ଏବେ କ'ଣ କରୁଛ?
ମୁଁ ଏବେ ଗୋଟେ ଜାଗାରେ କାମ କରୁଛି ଆଜ୍ଞା।
ଜବ୍ କରୁଛ ଘରୋଇ କମ୍ପାନୀରେ? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ମୋର ସମସ୍ତ ଦର୍ଶକମାନଙ୍କୁ ଏଇ କଥା କହିବା ପାଇଁ ଚାହିଁବି କି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ତାଙ୍କୁ ସଚ୍ଚା ମନରୁ ଡାକନ୍ତୁ, ଦେଖିବେ ଭଗବାନ ନିଶ୍ଚୟ ଡାକ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ କ'ଣ ଦେଖ କହିଲ ଟିକେ?
ଦେଖନ୍ତୁ, ମୁଁ ତ ସେମିତି ସମୟ ପାଏନି।
ତଥାପି ଅନୁମାନ କେତେବେଳେ ଦେଖ?
ଯେତେବେଳେ ସନ୍ଧ୍ୟାରେ ମା ଦେଖନ୍ତି ଜଗନ୍ନାଥ ଟିଭି, ଭଗବାନଙ୍କର ଦିବ୍ୟ ଆଳତୀ ଦେଖେ, ସେତେବେଳେ ବହୁତ ଭଲ ଲାଗେ। ଆଉ ଏମିତି ସନ୍ଧ୍ୟାରେ ଯେତେବେଳେ ଫାଙ୍କା ସମୟ ପାଏ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ହଉ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ?
ମୋ ନାଁ ଆର୍ତ୍ତବନ୍ଧୁ ସାହୁ, ରଣପୁର ନିକଟ କଙ୍କିଆ ଗ୍ରାମ।
ରଣପୁର କନ୍ତିଆ, କଣ୍ଟିଆ। କଣ୍ଟିଆ, କଙ୍କିଆ। ଓହୋ, ସେଠି କଙ୍କିଆ ଗୋଟେ ଅଛି। ତମର କ'ଣ ପାଙ୍କଳ ସାଇଡ୍ କି? ହଜ ପାଙ୍କଳ ପଟୁ?
ଆଉ ସେଇପଟ ଲାଇନ୍। ଆଉ
ସେଇପଟ ଲାଇନ ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ପ୍ରଥମେ ଗୋଟେ ଝିଅଟିଏ ଜନ୍ମ ହେଇଥିଲା, ସେଇଠି ମାଡ଼ ଖାଇଗଲା। ତାପରେ ଝିଅଟି ମାରିଯିବା ପରେ ମୁଁ ବାପା ମାଆଙ୍କ କୋଳରୁ ଝିଅଟି ଚାଲି, ପିଲାଟି ଚାଲିଯିବା ପରେ କେତେ ଦୁଃଖ ସେଇଟା ମୁଁ ତା କହି ହେଉନି, କହିଲା ବେଳେ ଆଖିରୁ ଲୁହ ଧାର ଧାର ହୋଇ ଗଡ଼ିଯାଉଛି। ତାପରେ ମୁଁ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ମୋତେ ପୁଅଟିଏ ଦିଅ। ତାପରେ ଭଗବାନଙ୍କ ଅପାର କରୁଣାରୁ, ଜଗନ୍ନାଥଙ୍କ କରୁଣାରୁ ମୋର ପୁଅଟିଏ ହେଲା। ଆଉ ମୁଁ ତାଙ୍କୁ ଜଗନ୍ନାଥଙ୍କୁ ସମର୍ପଣ କରିଦେଲି, ପ୍ରଭୁ ତେମେ ତା ସୁଖ ଦୁଃଖରେ ସାଥୀ। ତାଙ୍କ କହିବା ଅନୁସାରେ ସେ ମାଟ୍ରିକଟି ପାସ୍ କରିବା ପରେ ଭଗବାନ ତାଙ୍କ କୋଳକୁ ଏଇ ପୁରୀକି ଟାଣି ଆଣିଲେ। ସେ ତାର ନିଜ କର୍ତ୍ତବ୍ୟ କରି ଦୁଃଖ କଷ୍ଟ ସହି ବର୍ତ୍ତମାନ ଏଇ ପୁରୀରେ ଅଛି। ଆଉ ଭଗବାନ ତାକୁ ଭଲରେ ରଖିଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହେ, ସମସ୍ତେ ସତ୍କର୍ମ କରନ୍ତୁ, ସତ୍ ମାର୍ଗରେ ଚଳନ୍ତୁ, ଠାକୁରଙ୍କ ପ୍ରତି ବିଶ୍ୱାସ ଭକ୍ତିଭାବ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ,
ମୋ ନାଁ ରବୀନ୍ଦ୍ର ପରିଡ଼ା, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ଥରେ ବହୁତ କଷ୍ଟରେ ଏଠି ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ, କିନ୍ତୁ ମୋ ଦେହ ଏତେ ଜୋର ଖରାପ ହେଲା, ମୁଁ ବସା ଘରେ ଶୋଇକି ଠାକୁରଙ୍କୁ ଡାକୁଥାଏ ଯେ ଠାକୁରେ ମୋତେ ଘେନି ଆସିକି ଏମିତି କାହିଁକି ହଇରାଣ କରୁଛି। କିନ୍ତୁ ଠାକୁରଙ୍କର ଏମିତି ଦୟା, ରାତି 8ଟା ବେଳେ ମୋତେ ଗୋଟେ ଯେମିତି ଦୈବ ଶକ୍ତି ହେଲା ଯେ ତୁ କାହିଁକି ଶୋଇଛୁ, ଉଠ ଚାଲ ମୋ ଦର୍ଶନ କରିବୁ। ମୁଁ ଉଠିକି ମୋ ସ୍ତ୍ରୀକି ଡାକିକି ମୁଁ ଚାଲ ଠାକୁରଙ୍କ ଦର୍ଶନ କରିବା, ଠାକୁର ମୋତେ ଡାକିଛନ୍ତି, ତମ ଭଲ ହେଇଛି ନା? ମୋତେ ବହୁତ ଭଲ ଲାଗୁଛି। ତାପରେ ଆସିକି ଆମେ ଠାକୁରଙ୍କ ଦୟାରୁ ସାହାଣ ମେଳା ଦର୍ଶନ କଲୁ। ଯେଉଁ ଯେତିକି ବେଳେ ସାହାଣ ମେଳା, ସେତେବେଳେ ମୁଁ ସେଇଠୁ ଜାଣିଲି, ଏଇ ରିସେଣ୍ଟ ଏଇ 3-4 ମାସ ଆଗରୁ ଆଗିକା ଘଟଣା। ମୋର ଅନୁଭୂତି, ଆଉ ତ ଅନେକ ଅନୁଭୂତି ଅଛି। ହଁ, ସମସ୍ତେ କହି ଜୟ ଜଗନ୍ନାଥକୁ ନମସ୍କାର କରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ସେଇ ଜୟ ଜଗନ୍ନାଥକୁ ଡାକନ୍ତି। ଜୟ ଜଗନ୍ନାଥ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ସନ୍ଧ୍ୟାବେଳେ ମୁଁ ଦେଖେ ପ୍ରତ୍ୟେକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ମାଣବସା ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। କିଏ ସେ ଅଛନ୍ତି? ଆରେ ବାह, ବଢିଆ ଭକ୍ତ ଜଣେ ଅଛନ୍ତି, ପୁରା ହୃଷ୍ଟପୁଷ୍ଟିଆ ଭକ୍ତ। ହଁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହିମାଂଶୁ ଭୂଷଣ ମିଶ୍ର, ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀର, ହିମାଂଶୁ ଭୂଷଣ ମିଶ୍ର। ଆଚ୍ଛା ହଉ, ହିମାଂଶୁ ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଫାଷ୍ଟ ତ ମୁଁ, ମୋ ୱାଇଫ୍ ଆଉ ମୋ ଛୁଆ ତିନି ଜଣ ଆମେ ଜଗନ୍ନାଥଙ୍କ ପରମ ଭକ୍ତ। ଜଗନ୍ନାଥ ଚ୍ୟାନେଲ୍ ବି ଆମେ ଆମର ସବୁବେଳେ ଘରେ ଚାଲିଥାଏ। ଆଉ ପୁଅ ଆମର ସବୁବେଳେ ଯେତେବେଳେ ବି ଶୋଇବ, ଶୋଇଲା ଆଗରୁ ସେ ଜଗନ୍ନାଥ ଚ୍ୟାନେଲ୍ ନିଶ୍ଚୟ ଅନ୍ କରିବ, ତାପରେ ତାକୁ ନିଦ ଆସିବ। ଫାଷ୍ଟ ଜିନିଷ ମୋର 2014 ମସିହାରେ ମୁଁ ମୋର ମ୍ୟାରେଜ୍, ଆଉ ମୋ ସ୍ତ୍ରୀ, ଆମେ ମୋ ୱାଇଫ୍ ଆଉ ମୁଁ ଆସିକି ବସିଥିଲୁ। ପ୍ରବଳ ଭିଡ଼, ପରମାଣିକ ଦର୍ଶନ ଚାଲିଥାଏ ସେତେବେଳେ, ପ୍ରବଳ ଭିଡ଼, ଆମେ ଦର୍ଶନ କରିପାରୁନଥିଲୁ। ବସିଥିଲୁ ହତାଶ ହେଇକିରି ବସିଥିଲୁ। କଳ୍ପବଟ ମୂଳରେ ଆସିକି ଯେତେବେଳେ ବସିଲୁ, ମୋତେ ଲାଗିଲା ଜଣେ କିଏ ଆସିଲେ, ପଣ୍ଡା ବୋଧେ ଭଗବାନ ପଠେଇଲେ। ପଠେଇକି ତାପରେ ଆସିଲେ, ଆମକୁ ନେଇକି ଗଲେ, ଟିକଟ କରିଦେଲେ। ଟିକଟ କରିକି ନେଇକି ତାଙ୍କ ଦର୍ଶନ କରେଇଲେ। ଦର୍ଶନ କରିକି ଆମେ ଆସିକି ପୁରା ଭିତରୁ ପୁରା ବେଢ଼ା ବୁଲିକି, ସେତେବେଳେ ବେଢ଼ା ଦର୍ଶନ ହେଉଥିଲା 2014 ମସିହାରେ, ଆମେ ବେଢ଼ା ଦର୍ଶନ କରିକି ଆସିଲୁ। ମୁଁ ସେଦିନଠୁ ଆମେ ମୋ ୱାଇଫ୍, ମୋ ଛୁଆ, ଆମେ ଗୋଟେ ପୁରା ଜଗନ୍ନାଥଙ୍କ ଭକ୍ତ ହେଇଗଲୁ। ତାପରେ ମୋ ଯେତେବେଳେ ମୋ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବାହାରିଲା ଏଇ 2022 ମସିହାରେ, ମୁଁ ମନେ ମନେ ସବୁବେଳେ ପ୍ରଭୁଙ୍କୁ ଇଏ କରିକିରି ମାନେ ମୁଁ ବହୁତ ମାନେ ଟ୍ରିଟମେଣ୍ଟଟା ମୋର ବହୁତ ସକ୍ସେସ୍ ବି ହେଲା।
ମୁଁ ସେଦିନ ଆମେ ପ୍ରତିବର୍ଷ ମୋ ଆମେ ଇଏ କରିଛୁ, ମୋ ମାନେ ଇଏର ପୁଅର ସବୁ ନଭେମ୍ବର 9 ହେଉଛି ତାର ଜନ୍ମ ତାରିଖ। ସବୁ ବର୍ଷ ଆମେ ପୁରୀରେ ରହିବୁ। 2016 ମସିହାରୁ ଆମେ ପୁରୀରେ ତାର ଜନ୍ମ ତାରିଖ ପୁରୀରେ ରହୁ। ଆଉ ଆଜ୍ଞା, ଆଉ
ମାନେ ଏବେ ବି ପୁରୀରେ ଅଛନ୍ତି ଆପଣ? କୋଉଠି ରହିଛନ୍ତି
ଆମେ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଆମେ ଏବେ ଅଛୁ। ଜଗନ୍ନାଥ ଚ୍ୟାନେଲରେ ଆମର ଏବେ ଅଛି।
ବୁଝିପାରିଲିନି, କ'ଣ ହେଲା?
ଆମେ ଜଗନ୍ନାଥ ମନ୍ଦିର ସାମ୍ନାରେ ଏବେ ଅଛୁ, ଜଗନ୍ନାଥ ଚ୍ୟାନେଲ ଆଜ୍ଞା।
ହଁ, ଜଗନ୍ନାଥ ମନ୍ଦିର ସାମ୍ନାରେ ରହୁଛନ୍ତି ଆପଣ?
ନାଇଁ ନାଇଁ, ମନ୍ଦିର ସାମ୍ନାରେ ନୁହଁ, ନା ଆମେ ବଲାଙ୍ଗୀରରୁ ଆସିଛୁ ଆଜ୍ଞା, ବାହାରେ ରହୁଛୁ ଆମେ, ମନ୍ଦିର ସେ ଗଳିରେ ରହୁଛୁ ଆଉ ଆଜ୍ଞା ମନ୍ଦିର।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଆମର ସବୁବେଳେ ଟିଭି ଚାଲିଥାଏ ଆଜ୍ଞା।
ଆଚ୍ଛା
ଘରେ ଆମର ସବୁବେଳେ ଟିଭି ଚାଲିଥାଏ। ପୁଅ ମୋର ଆମର ସବୁବେଳେ ତାର ଜଗନ୍ନାଥଙ୍କର ସେ ପରମ ଭକ୍ତ। ସେ ସବୁବେଳେ ଜଗନ୍ନାଥ ଚ୍ୟାନେଲଟା ସେ ଅନ୍ କରିକି ତାର ଗୀତ ବାଜିଲା ମାନେ ସେ ଶୋଇବ ଆଜ୍ଞା।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ,
ମୋ ନାଁ ଆଜ୍ଞା ଶରତ ଚନ୍ଦ୍ର ପାତ୍ର। ମୋର ଘର ହେଲା ବାଲେଶ୍ୱର ଖଇରା ବ୍ଲକ ସାନ ଗ୍ରାମ ହେଲା ସାନ ଗ୍ରାମ ସାନ ନୂଆଗାଁ।
କ'ଣ ରହିଛି ଅନୁଭୂତି?
ମୁଁ ଆଜ୍ଞା ବଉଳା ମାଇନ୍ସରେ ଚାକିରି କରୁଥିଲି ବଉଳାରେ। ଆଉ ଦିନେ ସାଇକେଲରେ ଯାଉଥିଲି, ହଠାତ୍ ପୁଣି ଗୋଟେ ପୁଲର ହେଉଛି 4-5ଟା ପଟା ବାହାରି ଯାଇଥିଲା। ଯେତେ ପଟାରେ ଯାଇକି ମୁଁ ତ ଗଳି ପଡ଼ିବି ତ, ତେଣୁ ମୁଁ ଆଉ ସାଇଟିକି ଡେଇଁ ପଡ଼ିଲି। ହଠାତ୍ ମୋ ମୁଣ୍ଡରେ ପଶିଲା, ଭଗବାନ ରକ୍ଷା କର, ଭଗବାନ ରକ୍ଷା କର। ଗୋଟେ ରୋଡ଼ ଥିଲା, ତା ସାଇଡ଼ରେ ବଢ଼ି ବୁଡ଼ି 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 ଯାଇକି ତଳେ ଲାଗିନି। ଫେର ମୋତେ ଭଗବାନ ଉଠେଇଦେଲେ, ଉପରକୁ ଆସିନି। ଫେର ସେଇ ଜାଗାକୁ ତାମାନେ ଅନୁସନ୍ଧାନ କରିକି ବୁଲିକି ଯାଇକି ତଳ ବାଟରେ ସାଇକେଲ କାଢ଼ିକି ପୁଣି ନେଇକି ଡ୍ୟୁଟି ଗଲି। ତେଣୁ ଭଗବାନଙ୍କୁ ମୋର ବହୁତ ବିଶ୍ୱାସ। ଜୟ ଜଗନ୍ନାଥ। ତାଙ୍କୁ ଶହେ ଜୁହାର। ମୋତେ ବହୁତ ଦେଇଛନ୍ତି, ମୋ ପରିବାର ବହୁତ ଶାନ୍ତିର ସେମାନେ ପାଳିଛନ୍ତି। ମୁଁ ବହୁତ ଗରିବ ଥିଲି ଆଜ୍ଞା। ମୋ ଛୁଆ ସବୁ BA pass କରିକି ସବୁ ଚାକିରି ବାକିରି କିଛି କରିନାହାନ୍ତି, କପାଳରେ କାମ କରୁଛନ୍ତି। ମୁଁ ବହୁତ ଭଲରେ ଅଛି। ଜଗନ୍ନାଥ ବହୁତ ଭଲ ଦେଇଛନ୍ତି ମୋତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଲିଟିଲୋରା ଜେନା।
ଲିପି ଲୋରା ଜେନା। ଆରେ ବଢିଆ ନାଁଟିଏ, LLP। ଆଉ LLB କରିଦେଲନି, ଏକାଥରେ ରହିଥାନ୍ତା। ଆଚ୍ଛା ହଉ, କୋଉଠି ଆସିଛ ମା?
ଆମ ଘର ପୁରୀ, ଆମେ ଯାଜପୁରରେ ରହୁଛୁ, ଯାଜପୁରରୁ ଆସି।
ତମକୁ କିଏ କହିଲା ବାଜାଜପୁର ଯିବାକୁ? ତମ ଘର ତ ପୁରୀ, ପୁରୀରେ ରହିଥାନ୍ତ।
ପ୍ଲାଣ୍ଟରେ ଚାକିରି କରିଛନ୍ତି ନା, ଚାକିରି ଯେଉଁଠି ଆମେ ସେଇଠି।
ଓ ସେଠି ଚାକିରି। ହଁ, ଶାଶୁଘର କୋଉଠି?
ପୁରୀ କାକଟପୁର।
କାକଟପୁର। ବାପଘର?
ଅସ୍ତରଙ୍ଗ।
ଅସ୍ତରଙ୍ଗ, କାକଟପୁର, ଏମିତି ରହିଯାଇଛନ୍ତି। ହଉ, କ'ଣ ଅନୁଭୂତି ଅଛି ମା କୁହ?
ଅନୁଭୂତି ଗୋଟେ 7-8 ବର୍ଷ ତଳର କଥା କହୁଛି। ପୁଅ, ସାନ ପୁଅ ଛୋଟିଆ, ମାନେ ପେଟରେ ଥିଲା 4 ମାସର। ଆମେ ଯାଉଥିଲୁ ଗୋଟେ ମେଳା ବୁଲିବାକୁ। ମେଳା ବୁଲିବାକୁ ଗଲାବେଳେ ଗୋଟେ କୁକୁରଟା କୋଉଥିଲା, ହଁ, ଆସିକିରି ଗାଡ଼ି ସାମ୍ନାରେ ହଠାତ୍ ହଠାତ୍ ପଶିଗଲା, ହଠାତ୍ ପଶିଗଲା।
ଇଆଡ଼େ ନୁହଁ, କୁକୁର ଇଆଡ଼େ ପଶି ଆସିବ ଏଇପଟୁ। ପୁରୀ ବୁଲିଲ, ତମ ଅସ୍ତରଙ୍ଗ କାହିଁ ଯାଉଛ? ତମେ ଏଇଠି
ମାନେ ଗାଡ଼ିରୁ ଆମେ, ମୋ ବଡ଼ ପୁଅ ଆଗରେ ବଇଥିଲା, ତା ବାପା ଗାଡ଼ି ଚଲାଉଥିଲେ, ଗାଡ଼ିରେ ଆମେ ଛିନଛତ୍ର ହେଇକି ତଳେ ପଡ଼ିଗଲୁ। ପୁଅ ବି 4 ମାସର ପେଟରେ ଥିଲା, ସାନ ପୁଅ। ସେଇଠୁ କାହାର କିଛି ହେଇନି, ବଡ଼ ପୁଅର ଗୋଡ଼ ଟିକେ ମାଡ଼ ହେଇଗଲା, ଆଙ୍କର ବି ଗୋଡ଼ ଟିକେ ମାଡ଼ ହେଇଯାଇଛି, କିନ୍ତୁ ମୋର କିଛି ହେଇନି। ମୋ ପୁଅ କିନ୍ତୁ 4 ମାସର ପେଟରେ ଥିଲା, କିନ୍ତୁ ମୋର କିଛି ହେଇନି। ଭଗବାନ ଆମକୁ ରକ୍ଷା କଲା ଭଳିଆ କରି। ଏଇଟା ହେଲା ଅନୁଭୂତି। ଆଉ
କେବେରେ କଥା ଇଏ?
8 ବର୍ଷ ତଳର କଥା।
7-8 ବର୍ଷ ତଳର କଥା।
ସାନ ପୁଅ ଥିଲା ପେଟରେ। ଏଇ ହେଲା ଅନୁଭୂତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
କ'ଣ, ସମସ୍ତେ ଜୟ ଜଗନ୍ନାଥ। ଆଜି ପରିକ୍ରମା ଚାଲିଛି, ଜୟ ଜଗନ୍ନାଥ ପରିକ୍ରମା। ଆମେ ଆଇଛୁ ଦେଖା କରିବାକୁ। ବହୁତ ଆମେ ଲୋକ 4-5 ଘଣ୍ଟା କାଳ ଛିଡ଼ା ହେଇକା ଦର୍ଶନ କଲୁ ଠାକୁରଙ୍କୁ। ବହୁତ ଆନନ୍ଦ ଲାଗିଲା, ଶାନ୍ତି ଲାଗିଲା, ଦେଖିକିରି ଶାନ୍ତି ଲାଗିଲା ବହୁତ।
ଜୟ ଜଗନ୍ନାଥ ଟିଭି ଦେଖ ଘରେ?
ଆଜ୍ଞା, ସକାଳୁ ସବୁବେଳେ ଆମର ଲାଗିଥାଏ, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଲାଗେ।
କେତେବେଳେ? ସକାଳେ ସନ୍ଧ୍ୟାବେଳେ ସବୁବେଳେ ଲାଗେ ନାଇଁ?
ଆଜ୍ଞା, ହଁ।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଘରେ ଲକ୍ଷ୍ମୀ ପୁରାଣ ବସା ଏଠି। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୋ ନାଁ ଶୈଳବାଳା ତ୍ରିପାଠୀ। ମୋ ନାଁ ଶୈଳବାଳା ତ୍ରିପାଠୀ। ମୁଁ ଆସି ଫୁଲବାଣୀରୁ ଆସିଛି। ଆମର ଗଞ୍ଜାମ ଜିଲ୍ଲା ଯେ ମୋ ସ୍ୱାମୀ ସେଇଠି ସର୍ଭିସ୍ କରୁଛନ୍ତି ତ ଫୁଲବାଣୀରେ।
ଫୁଲବାଣୀରେ ସର୍ଭିସ କରିଛନ୍ତି ଶୈଳବାଳା ତ୍ରିପାଠୀ, ଗଞ୍ଜାମ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ହଠାତ୍
ପୁରା ସିଧା ଦେଖନ୍ତୁ ସିଆଡ଼େ।
ହଠାତ୍ ଜଗନ୍ନାଥଙ୍କର ଆମ ଉପରେ ଇଏ ରହିଲା, ଆମେ ଧାଇଁ ଆସିଲୁ ହେଇକିରି। ଆଉ କାର୍ତ୍ତିକ ମାସରେ ବାହାରିଥିଲି ଆସିବି ବୋଲିକିରି, ମୋ ଦେହ ଖରାପ ଯୋଗୁରୁ ମୋ ସ୍ୱାମୀ ମୋତେ ଛାଡ଼ୁ ନଥିଲେ। ଆଉ ଝିଅ ବୋଇଲା, ମାମା ଯିବା କିଲୋ ବୋଇଲୁ, ଆମେ ହଠାତ୍ ଆସିଲୁ।
ମା, ଏ ଅନୁଭୂତି ନୁହଁ, ତମ ଘର ଗଞ୍ଜାମ, ତମେ ସିନା ଫୁଲବାଣୀରେ ରହୁଛ, ଜୀବନ କାଳ ଭିତରେ ତମେ ଏଇ ଘର ସଂସାର, ଝିଅ ଥିଲ, ବାହା ହେଲ, ଶାଶୁଘରକୁ ଗଲ, ପୁଅ ଝିଅର ମା ହେଲ, ଜୀବନ ସାରା ଅନୁଭୂତି ଅଛି। ତମେ ଅନୁଭବ କହୁନ, ଆସୁ ଆସୁ ଅମୁକ ମୋର ଆସିବାର ନଥିଲା, ମୁଁ ପଳେଇ ଆସିଲି, ଇଏ ହେଲା ଯେ ମୋ ପୁଅ କହିଲା, ଇଏ କ'ଣ ଅନୁଭୂତି? ଜୀବନ ଭିତରେ କ'ଣ ଅନୁଭବ କରିଛ ମହାପ୍ରଭୁ ଭୁଲି ହବନି, ସେଇ କଥା କୁହ,
ସେ ଜଗନ୍ନାଥଙ୍କୁ ତ ଭୁଲି ହେବନି, ଜଗନ୍ନାଥ ଭୁଲି ହେବନି।
ସିଧା ଚାହିଁ କୁହ। ହଁ, କୋଉ କ୍ଷେତ୍ରରେ କ'ଣ ପାଇଁ ଭୁଲି?
ମୋ ଝିଅ ଛୋଟ ହେଇଥିଲା, ମୁଁ ଯାଇଥିଲି ବ୍ରହ୍ମପୁର ଯାତ୍ରା ଦେଖି।
ସିଧା ଦେଖ, ପୁରା ସିଧା ଦେଖ।
ବ୍ରହ୍ମପୁର ଯାତ୍ରା ଦେଖି ଯାଇଥିଲି, ମୋ ରିକ୍ସାରୁ ମୋ ଝିଅ ପଡ଼ିଗଲା। ସେ ଜଗନ୍ନାଥଙ୍କ ରଖିଲେ, ପୁରା 3 ମାସ ହେଇଥିଲା ଝିଅକୁ ମୋର। ଆଉ ସେତିକି ଆମର
କ'ଣ ହେଲା, କେମିତି, କେବେ କେବେର ଘଟଣା?
ଏମିତି। ଏଇ ଯେଉଁ ଏଇଟା 2003ରେ, ହଁ, 2003 ମସିହା ଯାଇଥିଲି।
2003। କେମିତି କ'ଣ ହେଲା?
ଏମିତି ରିକ୍ସାରେ ଯାଉଥିଲି, ଯାତ୍ରା ଦେଖି ଯାଉଥିଲି, ଗହଳିରେ ମୋ ପିଲା ହାତରୁ ଖସିଗଲା, ମୋ ବାପା ଧରିଦେଲେ ହାତରୁ ହେଇକିରି।
ଆଚ୍ଛା, ମାନେ ସେଇ ଦିନଠୁ ମହାପ୍ରଭୁ ଭୁଲି ପାରୁନ?
ସେ ଜଗନ୍ନାଥ ଏକା ମୋ ପିଲାକୁ ରକ୍ଷା କଲେ। ହଁ, ସେଦିନୁ ମୁଁ ମହାପ୍ରଭୁଙ୍କୁ ଭୁଲି ପାରୁନି।
ହଁ,
ଆଉ ସବୁଦିନେ ମୁଁ 4ଟା ରାତିରୁ ଉଠିଲା ମାତ୍ରେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଲଗାଉଛି, ଦେଖିଲା ମାତ୍ରେ ଇଏ କରୁଛି। କାର୍ତ୍ତିକ ମାସରେ ବାହାରିଲି ଆସିବି ବୋଲିକିରି, ମୋ ଦେହ ପୁରା ଖରାପ ହେଉଛି, ମାନେ ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ପଳାଉଛି ବୋଲି ମୋ ସ୍ୱାମୀ ମୋତେ ଛାଡ଼ୁନାହାନ୍ତି କୁଆଡ଼େ, ଏକଲାରେ ଛାଡ଼ୁନାହାନ୍ତି।
ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ପଳଉଛି। ଏବେ ବି ଦେହ ଭଲ ରହୁନି?
ହେଲେ ଦେହ ଭଲ ହେଉନି, କ'ଣ ହେଉଛି ତ?
କ'ଣ ହଉଛି? କ'ଣ ଫିଟ୍ସ ପଡୁଛି? ଫିଟ୍ସ ପଡୁଛି?
ହଁ, ସେମିତିକା ହେଉଛି ଗ୍ୟାସ୍।
ଡକ୍ଟରଙ୍କୁ ଦେଖେଇଲ?
ହଁ, ଦେଖେଇଛି, 2 ମାସ ମେଡ଼ିସିନ ଖାଇବାକୁ କହିଛି।
କ'ଣ କହିଲେ? ସିଧା ଦେଖ। ଆଚ୍ଛା,
2 ମାସ ପରେ ଆଉ ଥରେ ଆସିବେ, ଆସିଲା ପରେ ଦେଖେଇବା।
ଯାଅ, ମହାପ୍ରଭୁ ଦର୍ଶନ କରିସାରିଲଣି?
ହଁ, ନାଇଁ, ଦର୍ଶନ କରିନି, ଆଜି କ'ଣ ଲେଟ୍ ଅଛି ତ ସେଥିପାଇଁ।
ଏବେ ମହାସ୍ନାନ, ହଁ, ମହାପ୍ରଭୁଙ୍କର ମହାସ୍ନାନ ହଉଥିଲା। ମହାସ୍ନାନ, ବଡ଼ ମହାସ୍ନାନ ହେଇଗଲେ ମହାପ୍ରଭୁ। ହଉ, ଠିକ ଅଛି, ପରେ ଦର୍ଶନ କରି ମୋ ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇ ପକେଇବ। ମନେ ପଡ଼ିଲା ଯାହା କହିଦେବ, ମନେ ନ ପଡ଼ିଲେ ଆହୁରି ଭଲ ହେଲା। ଦେଖିବା ଆଉ ଥରକୁ ସବୁ ଏଇ ମେଡ଼ିସିନ ସବୁ ଭଲ ହେଇଯିବ। ଘରେ ମାଣବସା
ହଁ, ବସ, ଆମର ଚାରି ପାଳିରେ ହୁଏ, ଚାରି ହଁ, ଚାରି ପାଳିରେ ହେବ, ପାଞ୍ଚ ପାଳିରେ ଆମର ପୂଜା ହେବ।
ଚାରିପାଳି ମାଣବସା ଲକ୍ଷ୍ମୀ ପୁରାଣ କିଏ ପଢ଼ନ୍ତି?
ମୁଁ ବୋଲେ
ମୁଁ ବୋଲେ। ଆଉ ତାହେଲେ ତମକୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ମାଣବସା ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ୟାକୁ ଚିହ୍ନିଛ କିଏ? ଦେଖିଲ, ଏଇ ଦି ଜଣ କିଏ ସେ?
ନମିତା ଅଗ୍ରୱାଲ, ନମିତା ଅଗ୍ରୱାଲ, ଗୀତା ଦାସ।
ହଁ, ଚିହ୍ନିଛ? ଯାହା ହଉ, କିଏ ନ ଚିହ୍ନନ୍ତି ଗୁରୁବାର ମାଣବସା ପ୍ରସିଦ୍ଧ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବ ମା, ନା କୁହ।
ମୁଁ ସ୍ୱାଗତିକା ଜେନା, ଜଗତସିଂହପୁର ଜିଲ୍ଲା 22 ମୌଜା ବାସ,
ସ୍ୱାଗତିକା ଜେନା, ଜଗତସିଂହପୁର ଜିଲ୍ଲା। ଜଗତସିଂହପୁରର କୋଉଠି ଘର?
22 ମୌଜା ବାସନ୍ଦରା।
22 ମୌଜା, ବଢିଆ ସବୁ ମୌଜା ଅଛି। ଆଉ ଆଚ୍ଛା, କ'ଣ ରହିଛି ଅନୁଭୂତି ମା କୁହ।
ଅନୁଭୂତି ତ ଏମିତି ଭଗବାନଙ୍କ।
ଏତେ ଯୋଉ ଜୋରରେ ନାଁ କହିଲ, ଯୋଉ ଜୋରରେ ଗାଁ ନାଁ କହିଲ, ସେଇ ଜୋରରେ ତମ ଅନୁଭୂତିରେ କହୁନା। ପୁରା ଭୋଲ୍ଟେଜ କାହିଁ ଡାଉନ୍ କରିଦଉଛ? ସବୁ ତ ଠିକ ଠାକ ଅଛି ଟି? ସବୁ ଠିକ ତ?
ହଁ,
ପ୍ରସାଦ ଧରିଛ ଟି ହାତରେ? ହଉ କୁହ।
ନା, ପୁଅର ଦିନେ ପେଟ କ'ଣ ହେଲା,
କ'ଣ ପେଟରେ କୁହ?
ପୁଅର ଦିନେ ପେଟ କ'ଣ ହେଲା, ପୁଅ କାନ୍ଦିଲା।
ହଁ, ସିଧା ଦେଖ, ଜଗତସିଂହପୁର ଆଡ଼େ ଦେଖ, ଇଆଡ଼େ ଦେଖ, ସିଧା
ମୁଁ କହିଲି ସକାଳ ହେଲେ ସିନା
ଇଆଡ଼େ ଜଗତସିଂହପୁର, ବ୍ରହ୍ମଗିରି ଇଆଡ଼େ।
ମେଡ଼ିକାଲ ଯିବୁ, ଆଉ ତୁ କାଳିଆ ଠାକୁରଙ୍କୁ ଡାକେ, ସେଇ କାହ୍ନାଙ୍କୁ ତା ପାଦୁକ ତା ପେଟରେ ବୋଳି ଦେଲି, ତା ପେଟ ଭଲ ହେଇଗଲା। ସେଇଠୁ ସକାଳ ହେଲା, ମେଡ଼ିକାଲ ଗଲୁ, ଆଉ ଗଲୁ ଦେଖେ।
କେବେର କଥା ଇଏ?
ଏଇ 15 ଦିନ ତଳର କଥା।
15 ଦିନ ତଳର କଥା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସି ନିଜର ଦୁଃଖ ସୁଖ ବାଣ୍ଟନ୍ତୁ। ଆଉ
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ, ହାତ ତଳକୁ କରିଦେଲେ।
ସୁଶୀଳା ରାଉତ।
ହଁ, କୋଉଠୁ ଆସିଛନ୍ତି?
ସୁଶୀଳା ରାଉତ, ଭଦ୍ରକ।
କ'ଣ ଅନୁଭୂତି ଅଛି
ଅନୁଭୂତି ଅଛି ବାପାଙ୍କ ବିଷୟରେ କହୁଛି।
କହୁନ ତ? ବାପାଙ୍କ ବିଷୟରେ
ବାପାଙ୍କର ଦେହ ଭଲ ନଥିଲା, ପାରାଲିସିସ୍ ହେଇଥିଲା।
ଆଚ୍ଛା।
ସମସ୍ତେ କହିଲେ, ଭାଇ କହିଲା ଫୋନ୍ କରିକି କହିଲା, ଦେଇ ସମସ୍ତେ ଆସିଲେଣି, ତୁ ଟିକେ ବାପାଙ୍କୁ ଦେଖିବା ପାଇଁ ଆସୁନୁ ନା। ମୁଁ କହିଲି କ'ଣ ହେଇଛି ବାପାଙ୍କର? କହିଲେ ପାରାଲିସିସ୍ ହେଇଛି। ମୁଁ କହିଲି ମୁଁ ତ ଜାଣିନି। ସେଠୁ ତାପର ଦିନ ଗଲି, ଘରକୁ ଗଲି। ଗଲାବେଳକୁ ବାପା ହାତ ଗୋଡ଼ ଚଳୁନି, ବସିଛନ୍ତି। ସେଠୁ ମୁଁ ଦେଖି ଦେଖି ମୁଁ କହିଲି, ବାପା ମୁଁ ପଳାଉଛି ଏବେ, ଆଉ ରହିପାରିବିନି ତ, ଏକୁଟିଆ ଘର, ଭଡ଼ାକୁ ସବୁ ରହିଛନ୍ତି, ଆଉ ମୁଁ ତାଙ୍କ କଥା ବୁଝିମି, ମୁଁ ପୁଣି କେମିତି ରହିବି ଘରେ, ମୁଁ ପଳାଉଛି। ସେଠୁ ତାପରେ ଦେଖି ବାପାଙ୍କୁ ପଳେଇ ଆସିଲି। ତା ପରଦିନ ଭାଇ ମୋତେ ଫୋନ୍ କଲା। ତା ପରଦିନ ସକାଳୁ ମୁଁ ଗାଧେଇକି ଜଗନ୍ନାଥଙ୍କ ଉପରେ ଫୁଲ ଦେଉଛି, ମୋ ଆଖିରୁ ଖାଲି ଟଳ ଟଳ ଲୁହ ଖାଲି ପଡ଼ିଯାଉଛି। କେଉଁଠି ଫୁଲ ଦେଉଛି ମାନେ ଦେଖିପାରୁନି ଆଉ। ଏଠୁ ମୁଁ କହିଲି, ପ୍ରଭୁ ମୁଁ କିଛି ମାଗୁନି, ମୋ ବାପାଙ୍କୁ ଟିକେ ଭଲ କରିଦିଅ ପ୍ରଭୁ, ମୁଁ ଏତିକି ତୁମ ପାଖରେ ପ୍ରାର୍ଥନା କରୁଛି, ମୋ ବାପାଙ୍କୁ ଟିକେ ଭଲ କରିଦିଅ।
ସେଠୁ ତାପରଦିନ ନା ପୂଜା କରିକି ସାରିକି ଆସିଲି। ତାପରେ ଭାଇ ଫୋନ୍ କଲା, ଦେଇ ତୁ ଆସିଥିଲୁ କ'ଣ କଲୁ କି? ମୁଁ କହିଲି ମୁଁ ତ କିଛି କରିନି। ମୁଁ କହିଲି ବାପାଙ୍କର ଦେହ କ'ଣ ଖରାପ ହେଇଗଲା? ମୁଁ କହିଲି କ'ଣ ହେଲା କି? କହିଲା ବାପା ଉଠିକି ବସିଲେଣି, ଚାଲିଲେଣି, ମାର୍କେଟ ଗଲେଣି। ହଁ, ମୋର ଏଇଟା ଏତିକି ଭଗବାନଙ୍କ ପ୍ରତି,
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କ ପ୍ରତି ସମସ୍ତେ ବିଶ୍ୱାସ ରଖନ୍ତୁ।
ଭଗବାନଙ୍କ ପ୍ରତି ସମସ୍ତେ ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ପ୍ରତିଦିନ ମୁଁ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ୟାରି ଉପରକୁ ଆସ। ନା କହିଲ
ମାଳତୀ ପରିଡ଼ା।
କ'ଣ?
ମାଳତୀ ପରିଡ଼ା,
ମାଳତୀ ପରିଡ଼ା। କୋଉଠୁ ଆସିଛ?
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ,
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ। ଗାଁ ନାଁ କ'ଣ?
ଖଙ୍ଗୁରିଆ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଏମିତି ଦିନେ ଯାଉ ଯାଉ ଆମେ ସ୍ୱାମୀ ସ୍ତ୍ରୀ ଯାଉଥିଲୁ ବାଟରେ, ଯାଉ ଯାଉ ଆମ ସ୍ୱାମୀ କହିଲେ ଯେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ମୁଁ କହିଲି ତାହେଲେ ଗାଡ଼ି ରଖିଦେବା, ଗାଡ଼ି ରଖିଦେଇକି ଆମେ ବସି ପଡ଼ିବା। ଆଉ ଏତିକି କହିଛି, କହିଲା ଅବସ୍ଥାରେ ତାଙ୍କର ସେ ଗାଡ଼ିରୁ ନିଜକୁ ନିଜେ ଓଲଟି ପଡ଼ିଲେ ଗାଡ଼ି ସହ। ଓଲଟି ପଡ଼ିଲେ, ମୁଁ ପଡ଼ିଗଲି, ଆମ ନାତୁଣୀ ପଡ଼ିଗଲା, ମୋ ସ୍ୱାମୀ ପଡ଼ିଗଲେ। ପଡ଼ିଯିବାରେ ସେଠୁ ସେନ୍ସ ଗଲା ହାରି। ସେନ୍ସ ଗଲା ହାରି ଯେତେବେଳେ, ସେତିକି ବେଳେ ମୁଁ ଡାକିଛି, ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀକି କିନ୍ତୁ ରକ୍ଷା କରନ୍ତୁ। ସେତିକିବେଳେ ଜଣେ ଆସିଲେ, ଦୁଇ ଜଣ ଆସିଲେ, ଆସିକି ମୋ ସ୍ୱାମୀକି ସେଠୁ ଗାଡ଼ିରେ ଟେକିକି ନେଇକି ମେଡ଼ିକାଲ ପଳେଇଲେ। ସେଠୁ ମେଡ଼ିକାଲ ନେଇକି ଭଲ ହେଲେ।
କ'ଣ ହେଇଥିଲା, ହେଲା କ'ଣ ତାଙ୍କର ହଠାତ୍?
କିଛି ଆମେ ଜାଣିପାରିଲୁନୁ
ବିପି ହାଇ ହେଇଗଲା କି ନା ଲୋ ହେଇଗଲା?
ହେଇଥିଲା, ଆମେ ଜାଣିପାରିଲୁନୁ, ସେନ୍ସ ପଳେଇଲା।
ମେଡିକାଲ ଗଲା ପରେ କେହି କିଛି କହିଲେନି?
ହଁ, ନା, ଡାକ୍ତର ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ, ଔଷଧ ଦେଲେ।
ଖରାଦିନ ଥିଲା କି?
ଆଜ୍ଞା, ଖରା
ଖରାଦିନ, ଖରାକୁ ହଁ।
ଜୁନ୍ ମାସରେ ଖରାଦିନ ଥିଲା। ସେ ଯେଉଁ ଯାଇଥିଲେ ତ କାମକୁ, ତ ଆମେ ତ ପରିଶ୍ରମ ଲୋକ, ପରିଶ୍ରମ କରିକି ଆସିଲେ। ଆଉ ଆସିଲା ପରେ ଆମେ ଏମିତି କହିଲେ ଚାଲ ସୁନାଖେଳା ଟିକେ ବୁଲିଯିବା ଆମ ଗାଁ ବଜାରକୁ। ଯାଉ ଯାଉ ବାଟରେ ଏଇଭଳିଆ ଘଟଣା ଘଟିଲା। ଘଟିଲା ପରେ ସେତିକି ବେଳେ ମୁଁ ଯେତେବେଳେ କାଳିଆକୁ ଡାକି ଦେଇଛି, କାଳିଆ ସେତିକି ବେଳେ ମୋ ଶଙ୍ଖା ସିନ୍ଦୁର ବଞ୍ଚେଇ ଦେଇଛନ୍ତି।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି ପ୍ରାର୍ଥନା କରିବି ପ୍ରଭୁ ଜଗତର ଜନଙ୍କୁ କହିବି, ପ୍ରଭୁ ଏମିତି ସମସ୍ତଙ୍କୁ ବୁଦ୍ଧି ଦିଅନ୍ତୁ, ଏମିତି ଜଗନ୍ନାଥଙ୍କୁ ଡାକୁଥାନ୍ତୁ ଆଉ ଭକ୍ତି କରୁଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ଟିକେ ହଁ ସିଧା ଦେଖିବେ। ନା କହିଲେ?
ମିନତି ବେହେରା, ପଞ୍ଚୁଟିକିରି, ଧାମରା ପଞ୍ଚୁଟିକିରି।
କୋଉଠି ଆସିଛନ୍ତି? ଧାମରା। ଆରେ ବା, ହଉ, କ'ଣ ରହିଛି ଅନୁଭୂତି?
ସାର୍, କ'ଣ ମୋର ଅନୁଭୂତି, ବୈଶାଖ ମାସରେ ମୋ ଦିଅର ଗୋଟେ ଗାଡ଼ି ଆଣିଥିଲେ। ମୋ ପୁଅ ଗୋଟେ ନେଇକି, ବଡ଼ ପୁଅ ମାଟ୍ରିକ ପରୀକ୍ଷା ଦେଇକି ଆସିଲା, ସାଙ୍ଗେ ସାଙ୍ଗେ ଆସିକି ଆମେ ଦ୍ୱିପହରେ ସବୁ ଶୋଇଛୁ, ସମସ୍ତଙ୍କୁ ଚକେଇକି ଗାଡ଼ି ନେଇକି ପଳେଇଗଲା ସାର୍। ନହେଲେ ଗୋଟେ ଜୋରରେ ପଡ଼ିକି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସେନ୍ସ ଆସିଲା ନାହିଁ। ବହୁତ କଷ୍ଟର, ବହୁତ ଠାକୁରଙ୍କୁ ଡାକି ପାଗଳ ହେଇଗଲା ସାର୍। କେତେ ଠାକୁରଙ୍କୁ ଡାକିଲା ପରେ ମୋ ଛୁଆଟି ମୋର ସେନ୍ସ ଆସିଲା। ଆସିଲା ପରେ ଏବେ ତାର ଟିକେ ଭଲ ବାସା ହେଇସାରିଲାଣି। ମୋର ବହୁତ ବଡ଼ ଅନୁଭୂତି ସାର୍ ମୋର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି ଠାକୁରଙ୍କୁ ଡାକୁଛି, ସମସ୍ତଙ୍କୁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ହିଁ ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ବଳରାମ।
କ'ଣ ବଳରାମ ଆଗରେ ପଛରେ କ'ଣ?
ବଳରାମ ପଲାଇ।
ବଳରାମ ପଲେଇ କହିବ ନା, ବିହାରୀଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ ଆସିକିରି କହିବ ବଳରାମ। ସେ ତା ନାଁ କ'ଣ ନା କ'ଣ ଅମିତ, ନା କ'ଣ ଅଜିତ, ସୁଜିତ, ଏମିତି ଗୋଟିଏ ଗୋଟିଏ। ଆଉ ଓଡ଼ିଆ ଲୋକ ପୁରା ଏକଦମ ବଳରାମ ପଲେଇ। କୋଉଠି ଆସିଛନ୍ତି?
ହୁମା, ଗଞ୍ଜାମ ଜିଲ୍ଲା।
ପୁଣି ହୁମା, ପୁରା ଏକଦମ ଦେଖ ନା, ହୁମା ହୁମା ଭଳିଆ ହେଇଛନ୍ତି ନା। ଆଉ ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, 2024 ସାଲ ମୋର ମାନେ 3 ନମ୍ବର ଭଉଣୀଟାର, 4 ନମ୍ବର, ହଁ, 4 ନମ୍ବର ଭଉଣୀଟାର ହାର୍ଟ ଆଟାକ୍ ନାଇଁ, ହାର୍ଟ ଆଟାକ୍ ସଡନ୍ ନାଇଁ, କିଛି ମାନେ ତାର କିଛି ମାନେ କିଛି ନଥିଲା କିଛି, ପୁରା ସାଧାରଣ ଭାବରେ ସେ ସବୁ ଜାଗା ମାନେ ବୁଲାବୁଲି କରୁଥିଲା, ସବୁ କରୁଥିଲା। ହଠାତ୍ ମାନେ ହାର୍ଟ ଆଟାକ୍ ହେଇଗଲା ଆଜ୍ଞା। ଆମେ ସମସ୍ତେ
ବୟସ କେତେ ହେଇଥିଲା?
46 ବର୍ଷ ଆଜ୍ଞା। ଆଉ ତେଣୁକରି ଆମେ ତ ହଠାତ୍ ମାନେ ସମସ୍ତେ ଘରେ ସମସ୍ତେ ପରିବାର ପୁରା ଅସ୍ତବ୍ୟସ୍ତ ହେଇଗଲୁ। ମହାପ୍ରଭୁଙ୍କୁ ସ୍ମରଣ କଲୁ, ପ୍ରଭୁ ତାର କିଛି ମାନେ କିଛି ନ ହଉ, ତାର ଆଗକୁ ମାନେ ଘର ପ୍ରତିଷ୍ଠା ଥିଲା। ଆଉ ତେଣୁକରି ଆମେ ସମସ୍ତେ ପୁରା ଦୁଃଖ ପୁରା ହେଇଯାଇଥିଲୁ, ନାଇଁ ସେ କୁଆଡ଼େ କ'ଣ ହେଇଯିବ ବୋଲି। ଠାକୁରଙ୍କ ଆଶୀର୍ବାଦରେ ତାର ପୁରା ମାନେ ସଡନଲି ଆଜ୍ଞା ରାତି ରାତି ପୁରା ଆମେ ଧରିକି ପଳେଇ ଆସିଲୁ ହାଇଟେକ୍ ମାନେ ଭୁବନେଶ୍ୱର।
ସେଇଠି ମାନେ ଟ୍ରିଟମେଣ୍ଟ ପୁରା ଆରମ୍ଭ ହେଲା। ଆଉ ଭଗବାନ ଭଲ ଡକ୍ଟର ବି ଆମର ଥିଲେ, ବହୁତ ବଢ଼ିଆ ଟ୍ରିଟମେଣ୍ଟ ବି କଲେ। ଅପରେସନ୍ ମାନେ 2ଟା ଷ୍ଟ୍ରୋକ୍ ହେଇଯାଇଥିଲା, ସେ 2ଟା ଷ୍ଟ୍ରୋକ୍ କ୍ଲିୟର ହେଇକିରି ପୁରା ଏବେ ସୁସ୍ଥ ଅଛନ୍ତି ଆଜ୍ଞା ପୁରା। ମହାପ୍ରଭୁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ଆଉ ଠାକୁରଙ୍କୁ ସବୁଦିନେ ମନ ପ୍ରାଣ ଦେଇକିରି ଡାକନ୍ତୁ, ଆଉ ଅନ୍ତର୍ଯାମୀ ପାଖେ ପାଖେ ରହିବେ। ଆଉ ଏତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମାନେ ଆମେ ତ କର୍ମ କରୁଛୁ।
କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଫାଇନାନ୍ସ ଟିକେ ଦିଏ ଆଉ ଏମିତି ବିଲବାଡ଼ି କଥା ବି ବୁଝେ ଆଜ୍ଞା ଟିକେ।
ମାନେ ଚାଷବାସ ବୁଝନ୍ତି ତ? ଭଲ କଥା, ବହୁତ ବଢ଼ିଆ। ତାହେଲେ ଘରେ ଲକ୍ଷ୍ମୀ ପୁରାଣ ମାଣ ବସୁଥିବ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ଅଶୋକ କୁମାର ପ୍ରଧାନ, ଡିଷ୍ଟ୍ରିକ୍ଟ ଗଞ୍ଜାମ, ହୁମା।
ଉମା ଭାଇ ଆସିଛନ୍ତି ସାଙ୍ଗ ହେଇକି ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
1985 ମସିହା ମୋର ପ୍ରଥମ ଅନୁଭୂତିରେ ମୁଁ କହୁଛି। ହଁ, 1985 ମସିହା ମୋର ଯେତେବେଳେ ପ୍ରଥମ ମୁଁ ମୋ ଶ୍ୱଶୁର ଯାଇଥିଲି, ସେଇ ସମୟରେ ତାଙ୍କର ଗୋଟେ ଇଏ ହେଇଥିଲା।
ମାନେ କ'ଣ ପୁନେଇ ଡାକରା ପ୍ରଥମ ଏଇ ଯୋଉ ଯାଇଥିଲେ କହିଲେ ତ?
ନାଇଁ ନାଇଁ, ସେଟା
ହଁ, ପୁନେଇ ଡାକରାକୁ ଯାଆନ୍ତି ପ୍ରଥମ ନା ସାତମଙ୍ଗଳା? ସାତମଙ୍ଗଳା ଗୋଟେ ଯାଆନ୍ତି।
କିଛି ନାହିଁ, ସେସବୁ ଯେତେବେଳେ ଇଚ୍ଛା ହେଲା ଆମେ ଯିବୁ।
ହଁ, ଯେତେବେଳେ ଇଚ୍ଛା ହେଲା ଯିବା। ବଢ଼ିଆ, ଇଏ ଭଲ ଭଲ ପାଠ, ଭଲ କଥା। ଆଉ ଏମିତି ଗୋଟେ ଦିନ ହବ, ତିଥି ହବ, ଯିବ। ହଁ, ହଉ, ହଁ।
ହେଲେ ଆମର ଶ୍ୱଶୁରଙ୍କୁ ପାରାଲିସିସ୍ ହେଲା। ମୁଁ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ମେଡ଼ିକାଲ ଧରିକିରି ଯାଇଥିଲି। ହଁ, ନେଇକିରି ଯାଇଥିଲି। ସେଠୁ ମୁଁ ଦେଖିଲି ସେଇ ସମୟରେ ମେଡ଼ିକାଲରେ ଗୋଟିଏ ସେରିବ୍ରାଲ ମ୍ୟାଲେରିଆ ଗୋଟେ ରୋଗୀ ହେଇଥାଏ। ତାର ସ୍ତ୍ରୀ ଡାକୁଥାଏ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମାନେ ଆସନ ମୃତ୍ୟୁ ଭିତରେ ସେ କୋଳରେ ଧରିକି ଡାକୁଥାଏ। ମୋର ସେଇ ସମୟରେ ଜଗନ୍ନାଥ ବୋଲି ସେମିତି କିଛି ଗୋଟେ ଭାବନା ବି ନଥାଏ। ଏମିତି ଡାକିବା ଭିତରେ ସିଏ ତା ପାଖରେ ଡାକ୍ତର କହିଲା, ତୁ ଯଦି 1100 ଟଙ୍କା ଦେବୁ ତାହେଲେ ତୁମର ଡାୟାଲିସିସ୍ ହେବ। ତା ପାଖରେ 11 ଟଙ୍କା ବି ନାହିଁ। ସିଏ ଡାକିଲା, ଅଧଘଣ୍ଟାଟେ ଭିତରେ ଠାକୁର ସେ ଲୋକଟାକୁ ଛିଡ଼ା କଲେ। ଇଏ ଯେଉଁ ମିରାକଲ ମୁଁ ଦେଖିଲି, ସେଇଦିନଠୁ ମୋର ଅନୁଭୂତି ଏମିତି ଅନେକ ଅଛି ମୋର।
ନାଇଁ, ଗୋଟେ ବଢ଼ିଆ କଥା କହିଲେ। 1100 ଟଙ୍କା ଦରକାର ପଡ଼ିଥିଲା ଡିପୋଜିଟ୍, କିନ୍ତୁ 11 ଟଙ୍କା ନାହିଁ। କେତେ ସମୟ ଭିତରେ କ'ଣ ହେଲା, ଠାକୁର ଠିଆ କଲେ?
ହଁ, 2 ଘଣ୍ଟା ଭିତରେ ସେ ଛିଡ଼ା ତା ଭଲ ହେଲା, ଅନେଇଲା, ଅନେଇକିରି ତା ସ୍ତ୍ରୀ ପଖାଳ ଭାତ ଦେଲା, ଖାଇଲା। ମୁଁ ସେଇ ନିଜେ ଦେଖିଛି। ସେଇଦିନଠୁ ମୋର ଠାକୁର ପ୍ରତି ଏତେ ଭଲ ପାଇବା ବଢ଼ିଗଲା, ମୁଁ ପ୍ରତି ମୁହୂର୍ତ୍ତରେ ସିଏ ମୋର, ମୁଁ ତାର।
ଆରେ ବାহ, ଗୋଟେ ସତରେ ମାନେ ଗୋଟେ ନୂଆ ଅନୁଭୂତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କୁ ଭଲ ପାଅ, ସେ କିଛି ମାଗୁନି ତମକୁ, ଖାଲି ଭଲ ପାଇବାଟା ଦିଅ। ତାର କ'ଣ ନାହିଁ, ତମେ ମା ଲକ୍ଷ୍ମୀଠୁ କ'ଣ ଅଧିକା ଦେଇପାରିବ? ତେଣୁକରି ତମେ ଖାଲି ଭଲ ପାଇବାଟା ଦିଅ। ପ୍ରଭୁ ଖାଲି ସେ ଗୋଟିକ ପାଇଁ ତମକୁ ଭିଡ଼ିକି ଆଣିଛି। ତମେ ଖାଲି ଭଲ ପାଇଲେ ସିଏ ତମକୁ ଭଲ ପାଇଲା।
ଭଲ କଥା ଟିକେ। ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାକୁ କିଏ ଦେବୀ ଧନ। ହଁ, ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ସ୍ତ୍ରୀ ଦିନ ରାତି 24 ଘଣ୍ଟା ଯେତେବେଳେ ଦେଖି ମୁଁ ଆହୁରି ବିରକ୍ତ ହେଇ ବନ୍ଦ କରୁନ ଆଜ୍ଞା, ଟିଭିଟା ଖରାପ।
କାହିଁ ଏମିତି କ'ଣ ଆପଣଙ୍କୁ କ'ଣ ଖରାପ ଲାଗେ?
ନାଇଁ ନାଇଁ, ଆଉ ଗୋଟେ ଏତେ 12 ଘଣ୍ଟା
ହଁ, ଓ ଟିଭି ପୁରା ଏକଦମ ତାତିଯିବ।
ତାତିଯିବ, ଖରାପ ହବ, ମୋର ଆଉଥରେ ପଇସା ପଡ଼ିବ।
ଆରେ ମାନେ ଏତେ ଦେଖନ୍ତି, ମାନେ ଛୋଟିଆ।
ହଁ, ଏତେ ଦେଖନ୍ତି ଯେ ମୁଁ ବିରକ୍ତ ହୁଏ।
ହଁ,
ଇଆଡ଼େ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ। ଆଙ୍କେ ଯେତେବେଳେ ଦେଖିଲା ବେଳକୁ ଖାଲି ଜୟ ଜଗନ୍ନାଥ।
ଟିଭିରେ କ'ଣ ଏତେ ବିଲ୍ ବଢୁଛି? ବଲର
ଦିନ ରାତି ଯାହାର ଖରାପ ହେଇଯିବ ଇଲେକ୍ଟ୍ରୋନିକ୍ ବିଲ୍, ଇଆଡ଼େ ଭୟ ନା ଯାହାହେଲେ, ଆଉ କ'ଣ ଖରାପ ହେଇଗଲେ
ବଡ଼ ବଡ଼ ଟିଭିଟା ନା ଛୋଟ ଟିଭି?
ନା ବଡ଼।
ବଡ଼ଟା, ଛୋଟିଆ ଛୋଟିଆ ପାର୍ଟ ଏଲଇଡି ମାନେ LCD, LCD, LCD.
ହଁ, LED, LCD।
ହଁ, LCD।
ହଁ, LCD ଲଗେଇ ଦେଇଛି, ଖାଲି ବସିକିରି ଏମିତି ହାତ ଉପରକୁ ଟେକିକିରି ଜୟ ଜଗନ୍ନାଥ ହଉଥିବେ।
ଆଉ ତାକୁ ଯଦି ମ୍ୟାଡ଼ାମ କହିବେ ମୁଁ ଦେଖିବିନି, ଆଉ କ'ଣ ଫୁଲ ଚନ୍ଦନ ଦେଇ ପୂଜା କରିବି, ତାପରେ କ'ଣ କରିବି?
ହେଲା ବେଳକୁ ସ୍ୱାମୀ ଟିକେ ଲୋଭି ପଡ଼ିବାକୁ ନା, ଆପଣ କ'ଣ ଜାଣିନାହାନ୍ତି କି ଆଜ୍ଞା?
ପକେଟଟା ଆମର।
ଆଉ କ'ଣ ପକେଟଟା ଆମର ବୁଝୁଛନ୍ତି କି?
ସିଏ କ'ଣ ବୁଝୁଛନ୍ତି ସେ କଥା? ଆଚ୍ଛା ହଉ, ଧନ୍ୟବାଦ। ଘରେ ମାଣବସାନ୍ତି
ହଁ ହଁ, ମାଣ ବସାନ୍ତି। ହଁ, ମାଣ, ଆମେ ଓଡ଼ିଆ, ମାଣ ଆମର।
କିଏ? ବହି ମାଣବସା ବହି ଗୀତ କିଏ ପଢ଼ନ୍ତି?
ତାଙ୍କେ ଏକା ସେ ପଢ଼ନ୍ତି।
ସିଏ ପଢ଼ନ୍ତି। ହୁଳହୁଳି ଜୋର ଶୁଭେ?
ଆଉ ହୁଳହୁଳି ଦିଅନ୍ତି, ମୁଁ ଆଉ ସେଇଟା ବିରକ୍ତ ଲାଗେ ମୋତେ।
ହୁଳହୁଳି, ମାଣବସା ଗୁରୁବାରରେ ହୁଳହୁଳି ପଡ଼ିବ, ବିରକ୍ତ କାହିଁ ଲାଗେ?
ଘର
ସକାଳୁ ଶୋଇଥିବେ, ହୁଳହୁଳିରେ ନିଦ ଭାଙ୍ଗିବ ନା କ'ଣ?
ଗୋଟେ ବିରକ୍ତ, ଆଉ କ'ଣ ଗୋଟେ ଘର କମ୍ପେଇକିରି ପାହାନ୍ତିଆରୁ ନିଦ ଭାଙ୍ଗୁଛନ୍ତି।
ଆରେ ସାରେ, ସେ ଗୁରୁବାରଟା ମା ଆସିବ, ସିଏ ସିନା ତାଙ୍କୁ ଡାକିଲେ ମା ଦେଲେ ତମ ପକେଟ ଭରିବ, ନହେଲେ କୋଉଠି ଭରିବ?
ଆଜ୍ଞା, ମା ଅଛନ୍ତି। ହଁ, 24 ଘଣ୍ଟା ମା ଅଛନ୍ତି ପାଖରେ, ଖାଲି ଡାକିଲେ ହେଲା। ଖାଲି ବହିଟି ପଢ଼ିଦେଲେ ଯେ ମା ପଳେଇବେ। ସେମିତି ହେଲେ ସମସ୍ତେ ଗୋଟେ ଗୋଟେ ବହି କିଣିକିରି ଖାଲି ଗୁରୁବାର କରିଥାନ୍ତେ। ସେମିତି ନାହିଁ, ମା ପାଖରେ ଅଛନ୍ତି, ଭଲ ପାଇଲେ ମା ଆସିଲେ।
ଦେଖିଛ କେବେ ପାଖରେ କୋଉଠି ଅଛି?
ଆପଣ ପକେଟରେ
ମା, ବାପା ବାହାଦୁର ମହାତ୍ମା ଗାନ୍ଧୀ ଅଛନ୍ତି।
ମହାତ୍ମା ପକେଟ ଭିତରେ ଅଛନ୍ତି।
ବାପା ବାପା ମହାତ୍ମା ଗାନ୍ଧୀ ଜାତୀୟ ପିତା।
ଜାତିର କାଗଜଟା ସିନା ସିଏ ଆଜ୍ଞା। ଆପଣ ଯାଆନ୍ତୁ, ସିଏ ନଥିଲେ ଆପଣଙ୍କୁ ଖାଇବାକୁ ମୁଠାଟେ ମିଳିବନି, ଭୋକରେ ଆସିବେ। ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ଦେଖି ମା, ଆସ, ବୁଲି ଯାଅ। ହଁ ମା, ନା କହିଲେ ହାତ ତଳକୁ କରିଦିଅ।
ଉଷାରାଣୀ ସିଂ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଷାରାଣୀ ସିଂ, ଉଷାରାଣୀ ସିଂ।
ଉଷାରାଣୀ, କୋଉଠୁ ଆସିଛନ୍ତି?
ଯାଜପୁର ଟାଉନ।
କଣ ଅଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଏଇଭଳିଆ, ହଠାତ୍ କିନା ଆମ ମାନେ ଏମିତି ମୋ ସ୍ୱାମୀ ଗାଧେଇକି ଖାଇବାକୁ ଆସୁଥିଲେ। ଗାଧେଇକି ଆସୁ ଆସୁ ହଠାତ୍ କି ମୁଣ୍ଡ ଏମିତି କ'ଣ ହେଇଗଲା ଯେ ସେମାନେ ପ୍ରଭୁଙ୍କୁ ଏମିତି ଡାକି ଦେଇ ଶୋଇପଡ଼ିଲେ। ପ୍ରଭୁଙ୍କୁ ଡାକି ଦେଇ ଶୋଇପଡ଼ିଲେ। ମୁଁ ତାପରେ ଉଠିକି କହିଲେ ଉଠିକି ଖାଇମି, ଉଠିକି ଖାଇବେ ବୋଲି ଏଠୁ ଉଠିଲେ। ଭଲ ଲାଗୁଛି ନା? କହିଲେ ହଁ ଭଲ ଲାଗୁଛି, ଖାଇବି। ମୁଁ ଯାଇ ବାଢ଼ିବାକୁ ଗଲା ବେଳକୁ ହଠାତ୍ କିନା କହିଲେ ମୋ ମୁଣ୍ଡ କ'ଣ ହେଇଯାଉଛି, ଆଉ ପଡ଼ିଗଲେ ଏତେ ଜୋରେ, ମୁଁ ତାଙ୍କୁ ଧରି ପକେଇନି, କିନ୍ତୁ ସେ ରହିଗଲେ। ତାପରେ କ'ଣ ହେଲା, ଦାନ୍ତ ପାଟି ସବୁ ପଡ଼ିଗଲା। ପଡ଼ିଗଲା ପରେ ତାକୁ ନେଇଗଲେ ଟାଉନ ମେଡ଼ିକାଲ, ଟାଉନ ମେଡ଼ିକାଲ ଫେରେଇ ଦେଲେ। ନେଇଗଲେ କଟକ, କଟକ ମେଡ଼ିକାଲ ବି ଫେରେଇ ଦେଲେ। ନେଇଗଲେ ଭୁବନେଶ୍ୱର କ୍ରିମ୍ସ ମେଡ଼ିକାଲକୁ। ଆଉ ସେ କ୍ରିମ୍ସ ମେଡ଼ିକାଲରେ ତାପରେ ମୁଣ୍ଡ ଦେଖିଲାକୁ ଷ୍ଟ୍ରୋକ୍ ହେଇଯାଇଛି। ଅପରେସନ୍ ହେଲା। ଅପରେସନ୍ ହେଲାରୁ ଠିକ୍ ହେଇଗଲେ। ମୋତେ ଜଣେ ସମ୍ପର୍କୀୟ ଭାଇ କହିଲେ ଯାଉନୁ ଟିକେ ଦେଖି ଆସିବୁ ଲାଷ୍ଟରେ। ମୁଁ କାହାକୁ ଦେଖିମି, ମୁଁ ଦେଖିଛି, ମୁଁ ଆଉ ଦେଖିମିନି। ଯିଏ ନେଇଛି ସିଏ ବୁଝିବ, ଆଉ ଯିଏ ତାଙ୍କୁ ଦେଖୁଛି ସିଏ ହିଁ ଦେଖିବ, ତାଙ୍କ ଛଡ଼ା ମୋର କେହି ନାହିଁ। ଏଇଆ କହିନି, ଦି ହାତ ଟେକିଦେନି। କିନ୍ତୁ ମୋ ସ୍ୱାମୀକୁ ପ୍ରଭୁ କାଳିଆ ସାଆନ୍ତେ ଭଲରେ ନେଇକି ଆସିଲେ, ଭଲରେ ଭଲରେ ନେଇକି ଆସିଲେ, ଭଲରେ ବି ଅଛନ୍ତି।
ଅଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଚାଲି ଯାଉ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ। ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, କେମିତି ନା ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ କହି ଜୟ ଜଗନ୍ନାଥ ବୋଲ, ଆନନ୍ଦ ଏକବାର ହରି ବୋଲ, ହରି ବୋଲ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।